ଅଲଗା ପ୍ରକାର। ଆପଣ ଏଠି ବସିକି ପୁରା ଶୋଇକି ପୁରା ଏନ୍ଜୟ କରିପାରିବେ ପୁରା। ଦେଖନ୍ତୁ, ଅଲଗା ପ୍ରକାର। ଦେଖନ୍ତୁ, ଆମେ ପୁତୁଡ଼ିରେ ଆସିକି ପହଞ୍ଚି ସାରିଛୁ। Finally, you are all set to watch the scenic view of Putudi waterfall. ଆସିକି ଉର୍ମାଗଡ଼ ୱାଟରଫଲ୍ରେ ପହଞ୍ଚି ସାରିଛୁ। ଆଉ ଉପରେ ଗୋଟେ ସିଡ଼ି ବି ଥିଲା। ଯଦି ଆପଣ ଅଧା ପଏଣ୍ଟରେ ଯଦି ସେ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସିଡ଼ିରେ ବି ଯାଇପାରିବେ। ଆଣ୍ଡ ଯଦି ତ ଏଇଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍, ଆପଣ ଏଇଠୁ ଯେ ଆସିପାରିବେ। ଯଦି ଆପଣ ପାଖେ ସୁଇମିଂ ପକେଇଲା ଜାଣିଛନ୍ତି, ଆପଣ ଆଗକୁ ମଧ୍ୟ ଯାଇପାରିବେ ଯେ ଯେଉଁଠି ପାଣିଟା।
2 ତାରିଖ ଅର୍ଥାତ୍ ଶୁକ୍ରବାର ରାତିରୁ ଆମେ ବାହାରିଲୁ ଭୁବନେଶ୍ୱରରୁ ଗୋଟେ ଗାଡ଼ିରେ 4 ଜଣ। ତାକୁ ପକାଇ 6 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ସକାଳୁ ସକାଳୁ ଆମେ ପହଞ୍ଚିଲା ବେଳକୁ ଫୁଲବାଣୀ ପୁରା କୁହୁଡ଼ି ଭରା ପରିବେଶ। ଆଉ ରୋଡ଼ ଦେଖିପାରୁଥିବେ କେତେ କ୍ଲିନ୍ ଅଛି, କେତେ ପୁରା ସଫା ଅଛି। ଆଉ ରୋଡ଼ ବି ପୁରା ଚିକଣ ଥିଲା, ଜଙ୍ଗଲ ରାସ୍ତା ଦେଇ ଗତି କରିବେ। ତ ଫାଷ୍ଟ ଆମେ ପହଞ୍ଚିଲୁ ଫୁଲବାଣୀର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆଗ ଟିକେ ଜଳଖିଆ ହେଇଗଲା ସକାଳୁ ସକାଳୁ ହୋଟେଲ ସୁବାସିନୀ ପାଖରେ। ଆଣ୍ଡ ପୁରା ଗରମା ଗରମ ଭାଇ ବନଉଥିଲେ, ପୁରା ବ୍ରହ୍ମପୁର ଷ୍ଟାଇଲର, ସାଉଥ ଇଣ୍ଡିଆନ୍ ଷ୍ଟାଇଲର। ଆଗ ଭିଡ଼ି ଦେଇକି ତାପରେ ଆମେ ବାହାରିଲୁ।
ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ବର୍ତ୍ତମାନ ପୁତୁଡ଼ି ୱାଟରଫଲ୍କୁ ଅଗ୍ରସର ହେଉଛୁ। ତ ଯେମିତି ଆମେ ଠିକ୍ ଗୋଟେ ବର୍ଷ ତଳେ ଆସିଥିଲୁ, ରୋଡ଼ ଯେମିତିକି ସେମିତି ଥିଲା, ସେମିତି କିଛି ଖାସ୍ ଡେଭଲପମେଣ୍ଟ ହେଇନି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ କହି ରଖିବି, ମେନ୍ ରୋଡ଼ରୁ ଆପଣଙ୍କୁ 9 କିଲୋମିଟର ଯେଉଁ ଭିତରକୁ ଆସିବେ ନା, ତ ଭିତର ରୋଡ଼ଟା ଆପଣଙ୍କୁ ବହୁତ ହି ଖତରା ମିଳିବାର ଅଛି। ତ ଆଇଦର ଆପଣଙ୍କ ପାଖରେ ଯଦି କିଛି ବଡ଼ ଗାଡ଼ି ଅଛି, ଆଣିକି ଆସନ୍ତୁ, ସେଇଟା ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ଏବେଠୁ ହିଁ ଦେଖନ୍ତୁ, ପୁତୁଡ଼ି ୱାଟରଫଲ୍ର ପାଣିର ଫ୍ଲୋ ଆମକୁ ଦେଖିବାକୁ ମିଳିନାହିଁ। ତ ବହୁତ କମ୍ ସମୟ ଭିତରେ ଆମେ ପୁତୁଡ଼ି ପହଞ୍ଚିବା ଏବଂ ପୁତୁଡ଼ିକୁ ଜାଗାକୁ ପୁରା କମ୍ପ୍ଲିଟଲି ଏକ୍ସପ୍ଲୋର କରିବା ଆପଣଙ୍କ ପାଇଁ ଠିକ୍ ଗୋଟେ ବର୍ଷ ପରେ। ଇଏ ଦେଖୁଥିବେ ଆମର ଅନ୍ the we road. ତ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଛୋଟ ଗାଁରେ ପହଞ୍ଚି ଯାଇଛୁ, ଯୋଉଠି ଆହୁରି ପୁତୁଡ଼ି ଆମର ଅଛି ପାଖାପାଖି 3 କିଲୋମିଟର। ତ ରୋଡ ଦେଖି ଆପଣ ବାୟା ହେଇଯିବେନି ଯେ ଆପଣ ଭୁଲ ରାସ୍ତାରେ ପଳେଇ ଆସିଛନ୍ତି। ଠିକ୍ ରାସ୍ତାରେ ଆସୁଛନ୍ତି। ବାସ୍ ଆପଣଙ୍କୁ ବହୁତ ରୁରାଲ ଡିପ୍କୁ ଆସିବା ପାଇଁ ପଡ଼ିବ, ଯଦି ଆପଣଙ୍କୁ ଏତିକି ପୁତୁଡ଼ିର ଅସମ ବ୍ୟୁଟିର ମଜା ନେବାର ଅଛି। ତ ଦେଖନ୍ତୁ,
ଦେଶୀ କୁକୁଡ଼ା ମିଳିବେ ପାଖରେ। ଦେଶୀ କୁକୁଡ଼ା।
ରୋଡ ଆପଣଙ୍କୁ କଚା ମିଳିବ, କିନ୍ତୁ ଏବେ ବି ଟିକେ ବାଗା ହେଇଯାଇଛି, ଯାହାକି 6-7 ବର୍ଷ ତଳେ ବହୁତ ହି ରଫ୍ ଥିଲା, ଆପଣ ଦେଖୁଥିବେ। ତ ଆମେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ପହଞ୍ଚିଯିବୁ। ପହଞ୍ଚିକି ଆମେ ପୁରା ନ୍ୟାଚୁରାଲ ବ୍ୟୁଟିକୁ ଏକ୍ସପ୍ଲୋର କରିବା।
ବ୍ୟୁଟିଫୁଲ।
ଇଏ ଦେଖନ୍ତୁ, ପୁରା ପିଓର ଜଙ୍ଗଲ ରୋଡ, ଘାଟି ରୋଡ ଟାଇପ୍ର। ସୋ ହାଉଲେ ଗାଡ଼ି ଚଲେଇବାର ଅଛି ଏଠି। ଦେଖନ୍ତୁ, ଦୁର୍ଗମ ଅଞ୍ଚଳ ପୁରା। ତା ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କୁ ରାସ୍ତାର ବ୍ଲଗିଂ ଠିକ୍ସେ ଦେଖେଇ ପାରିନଥିଲି। ତ ପୁତୁଡ଼ିକୁ ଯିବାର ରାସ୍ତାର ଡ୍ରାଇଭିଂ କରିବାର ମଜା ବି କିଛି ଗୋଟେ ଅଲଗା ଟାଇପ୍ର। କିଛିଟା ଆଡ଼ଭେଞ୍ଚରସ୍ ଲାଗିବ, କିଛିଟା ରିସ୍କି ଲାଗିବ, କିଛିଟା ଡର ଲାଗିବ। ଆଉ ଯେଉଁମାନେ ଜମାଣିଆ ପିଲା ହେଇଥିବେ, ତାଙ୍କୁ ଆହୁରି ମଜାଣିଆ ବି ଲାଗିବ। ତ ଦେଖୁଥିବେ ପୁରା ଥ୍ରୁ ଆଉଟ୍। ଆଉ ମାତ୍ର 1 କିଲୋମିଟର ବାକି ଅଛି ପୁତୁଡ଼ି। ଆମେ ବହୁତ ଶୀଘ୍ର ପହଞ୍ଚିବା। ବାସ୍ ତା ପୂର୍ବରୁ ରୋଡ଼ର ମଜା ନିଅନ୍ତୁ ଆଉ ଜଙ୍ଗଲର ବି ମଜା ନିଅନ୍ତୁ।
ନଗଦ ଯୋଉ ଟ୍ରାକ୍ଟରଟା ଗଲା ବୋଧେ ଖୋଳି ଖୋଳି ଯାଏ।
ବାସ୍ ଭାଇ, ଟ୍ରାକ୍ଟରଟା ଯେଉଁ ଗଲା ଖୋଳି ଦେଇଛି ତ।
ପିଚୁ ପଡ଼ିଯାଇଥିଲା। ଆଉ ଟିକେ କହିଲୁ ଟିକେ ଦେଖିକି ଚଲେଇବେ, ନହେଲେ ସେମିତି ଡେଇଁ ପଡ଼ିବେ ପଥର।
ନିଶ୍ଚୟ ନିଶ୍ଚୟ, ଆମର ସଚିନ ଭାଇ କହୁଥିଲେ ଯେମିତି, ଦେଖନ୍ତୁ, ଏଇ ଟାଇପ୍ର ରୋଡ଼ ଆପଣଙ୍କୁ ଆସିବ। ଆଉ ଗାଡ଼ି ପୁରା ହାଉଲେ ଚଲେଇବାର ଅଛି, ଜମା ଏକ୍ସାଇଟମେଣ୍ଟରେ ଚଲେଇବାର ନାହିଁ, ଓକେ? କାରଣ ପଥର ଫଥର ପୁରା ଅଛି। କେଉଁଠି ବି ଯଦି ବାଜିକି ଆପଣଙ୍କର ତଳ ଟାଙ୍କି ଫାଙ୍କି କିଛି ବି କଣା ହେଇଯାଉଛି, ଓକେ, ତ ଆପଣଙ୍କୁ ଏଠି ହେଲ୍ପର ଏଚ୍ ଅକ୍ଷର ବି ମିଳିବନି। ଦେଖିପାରୁଥିବେ, ରୋଡ଼ କମ୍ପ୍ଲିଟ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଯେତିକି ସାବଧାନତାର ଅବଲମ୍ବନ କରିବେ, ସେତିକି ମଜା ମଧ୍ୟ ଆପଣ ଉଠେଇ ପାରିବେ। ରିସ୍କଲେସ୍ ହେବେ ବା ଆପଣ ରେସ୍ପନ୍ସିବିଲିଟିକୁ ଟିକେ ସାଙ୍ଗରେ ନେଇକି ଯିବେ ନିଶ୍ଚୟ, ତ ଆପଣଙ୍କର ଟୁର୍ଟା ଆହୁରି ମଜାଦାର ମଧ୍ୟ ରହିବ। ଇଏ ଦେଖନ୍ତୁ, ଆଉ ଗୋଟେ ପ୍ରକାର ରାସ୍ତାର ନମୁନା। ତ ରାସ୍ତା ଆପଣଙ୍କୁ ଏଠି କେବଳ ଖରାପ ମିଳିବନି, ବହୁତରୁ ବହୁତ ଖରାପ ମିଳିବ। ବିଭିନ୍ନ ପ୍ରକାରର ଖରାପ ରାସ୍ତା ଆପଣ ଦେଖିବେ। ତ ରାସ୍ତାର ସିନ୍ ଏପର୍ଯ୍ୟନ୍ତ ଦେଖିବାର କାରଣଟା ହେଲା, ଆପଣ ଯଦି ଆସୁଛନ୍ତି, ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ସେଇ ଟାଇପ୍ର ଗାଡ଼ି ନେଇକି ଆସନ୍ତୁ, ତାକି ଆପଣ ଆସିଲା ପରେ କିଛି ଅସୁବିଧାର ସମ୍ମୁଖୀନ ନୁହନ୍ତୁ। ଭଲ ଭାବରେ ରାସ୍ତାକୁ ଦେଖି ସେ ଅନୁସାରେ ନିଜର ଟୁର୍ ପ୍ଲାନ୍ କରନ୍ତୁ। ତ ଦେଖନ୍ତୁ, ୱାଟର କ୍ରସେସ୍ ଅଲରେଡ଼ି ପଳେଇ ଆସିଲାଣି, ତାମାନେ ଆମର ୱାଟରଫଲ୍ ଆଉ ବେଶୀ ଦୂର ନାହିଁ। ଆଉ ଯେତିକି ପାଖକୁ ଯିବେ, ସେତିକି ଆପଣଙ୍କୁ ଟିକେ ରୋଡ଼ ଆହୁରି ଟଫ୍ରୁ ଟଫର ମିଳିବ। ତ ବାଗେଇକି ଡ୍ରାଇଭ୍ କରିବାର ଅଛି। ଦେଖୁଥିବେ ରୋଡ଼, ଆପଣଙ୍କୁ ମୁଁ ବାହାରୁ ଦେଖାଉଛି ଦୃଶ୍ୟ।
ଇଏ ହେଉଛି ପୁରା ଜଙ୍ଗଲର ଦୃଶ୍ୟ। ତ ଇଏ ଆମର ଆସିଗଲା ସେକେଣ୍ଡ ୱାଟର ପାସ୍।
ୱାଟର କ୍ରସିଂ ଅଛି।
ତ ଇଏ ତ ଶୀତ ଦିନ ବେଲେ ଆପଣଙ୍କୁ ଛୋଟ ଛୋଟ ୱାଟର କ୍ରସେସ୍ ଦେଖିବାକୁ ମିଳୁଛି, ବଟ୍ ଆପଣ ବର୍ଷା ଦିନ ପରେ ଆସିବେ, ଆପଣଙ୍କୁ ଏରା ଆହୁରି ଭଲ ୱାଟର ପାସ୍ ଭାବେ ଦେଖିବାକୁ ମିଳିବ। ତ ଏପର୍ଯ୍ୟନ୍ତ 3 କିଲୋମିଟରଟା ଆମକୁ ଟିକେ ଲମ୍ବା ରାସ୍ତା ଲାଗିଗଲାଣି। ତ ପେସେନ୍ସର ସହିତ ଯିବେ, ଆହୁରି ବହୁତ କମ୍ ସମୟ ଭିତରେ ଆମେ ନିଶ୍ଚୟ ପହଞ୍ଚିବା ପୁତୁଡ଼ି ୱାଟରଫଲ୍। ତ ଫାଇନାଲ ଚାଲ ଚାଲ। ତ ଫାଇନାଲି ଆମର ପୁତୁଡ଼ି ଜଳପ୍ରପାତ ଆସିଗଲା। ଦେଖୁଛନ୍ତି, ଇଏ ହେଉଛି ପୁତୁଡ଼ି ଜଳପ୍ରପାତର ଗେଟ୍। ଆଉ 3 କିଲୋମିଟର ଏଇ କଭର କରିବା ପାଇଁ ଆମକୁ ବହୁତ ହି ଟଫ୍ ଲାଗିଥିଲା। ଆଉ ସେ 9 କିଲୋମିଟର ଭିତରୁ 6 କିଲୋମିଟର କେମିତି କଷ୍ଟମଷ୍ଟେ ହେଇଗଲା, ବଟ୍ 3 କିଲୋମିଟର ବହୁତ ହି ଟଫ୍ ଥିଲା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ବଟ୍ ରୋଡ଼ ପାଖାପାଖି, ପୁତୁଡ଼ି ପାଖାପାଖି ରୋଡ଼ ଆପଣଙ୍କୁ କ୍ଲିୟର ମିଳିଯିବ। ଆଉ ଜାଗା ବହୁତ ଅପରିଷ୍କାର ଅଛି, ଯେହେତୁ ସରକାରର ବି ନିଘା ନାହିଁ, କେବଳ ଗୋଟେ ଡେଭଲପମେଣ୍ଟ ଟାଇପ୍ର ଆକ୍ଟିଭିଟିସ୍ କରି ଛାଡ଼ି ଦେଇ। ଦେଖନ୍ତୁ, ପୂର୍ବ ଥର ଆସିଥିଲେ ସେ ଜାଗା କେତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଏବେ ତାକୁ ବାଲି ଗଦେଇକି ପୁରା ଦେଖନ୍ତୁ କେତେ ଅବସ୍ଥା ଖରାପ କରି ରଖିଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି ପୁତୁଡ଼ିର ଦୃଶ୍ୟ। ତ ବହୁତ ଖରାପ ଲାଗେ, କାରଣ ମୁଁ ବର୍ଷେ ତଳେ ଆସିଥିଲି, ଜାଗାଟାକୁ ନୂଆ ନୂଆ କରାହେଇଥିଲା, ଏତେ ମେଣ୍ଟେନ୍ କରି ରଖାହେଇଥିଲା, ଏତେ ସୁନ୍ଦର ଲାଗୁଥିଲା, ପର୍ଯ୍ୟଟକମାନେ ବି ଆସୁଥିଲେ। ଆଉ ମୋତେ ଏବେ ଦେଖିକି ବି ଆଶ୍ଚର୍ଯ୍ୟ ଲାଗିଲା, ଡିସେମ୍ବର ମାସ ହେଲା, ନା କିଛି ପର୍ଯ୍ୟଟକ ଆସିଛନ୍ତି ନା ଏତେ ଗହଳି ବି ଅଛି। ଆଉ ଆସିବେ ବି କ'ଣ ପାଇଁ? ମୋ ମତରେ ତ ଆସିବା ବି କଥା ନୁହେଁ। ମାନେ କେତେ ସୁନ୍ଦର ଜାଗା ଦେଖନ୍ତୁ। ମୁଁ ଏଇଠୁ ଆପଣଙ୍କୁ ୱାଟରଫଲ୍ର ଦୃଶ୍ୟ ଦେଖାଉଛି ଆଣ୍ଡ ୱାଟରଫଲ୍ର ପାଖ ଦୃଶ୍ୟ ଦେଖାଉଛି। ତ ଇଏ ହେଉଛି ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପୁତୁଡ଼ିର ଦୃଶ୍ୟ। କେବଳ I love ପୁତୁଡ଼ି ଆଣ୍ଡ ଟିକେ ଟାଇଲ୍ କରିଦେଲେ କୌଣସି ଜାଗାର ଡେଭଲପମେଣ୍ଟ ହେଇଯାଏ ନା। ଯଦି ଗୋଟେ ଜାଗାର ଡେଭଲପମେଣ୍ଟ କରିବାର ଅଛି, ରେଗୁଲାର ତାକୁ ଦେଖିବା ପାଇଁ ପଡ଼ିବ, ତାକୁ ନିୟମିତ ଭାବରେ ଚେକ୍ କରିବା ପାଇଁ ପଡ଼ିବ। ତ ଏତିକି ସମସ୍ତଙ୍କୁ ଅନୁରୋଧ ରହିବ, ସ୍ପେଶାଲି ସରକାରଙ୍କ ପାଖରେ ଟିକେ ପୁତୁଡ଼ିକୁ ଟିକେ ବେଶୀ ଧ୍ୟାନ ଦିଆଯାଉ, କାରଣ ପୁତୁଡ଼ି ପାଖରେ ହିଁ ସେ ପୋଟେନ୍ସିଆଲିଟି ଅଛି ଯେ ମ୍ୟାକ୍ସିମମ୍ ଲୋକଙ୍କୁ, ଟୁରିଷ୍ଟକୁ ଆଟ୍ରାକ୍ଟ କରିପାରିବ ନିଜ ଆଡ଼କୁ। ଦେଖିପାରୁଥିବେ। ତ ଫାଇନାଲି ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପୁତୁଡ଼ିରେ ଆସିକି ପହଞ୍ଚି ସାରିଛୁ। ଆଉ ଆଗରେ ଅଛି I love ପୁତୁଡ଼ି, ତା ପଛରେ ପୁତୁଡ଼ିର ପୁରା ସିନ୍ ଆପଣ ଦେଖୁଥିବେ। ଆମର ସବୁ ଦର୍ଶକ ବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁମାନେ, ଆମେ ଚାରି ଜଣ ଆସିଛୁ, ଆମ ଫ୍ରେଣ୍ଡସ୍, ସାଉଣ୍ଡ ବକ୍ସ, ବ୍ୟାଗ୍ ସବୁ ready. And finally you are all set to watch the scenic view of Putudi waterfall. ଆପଣ ଦେଖିପାରୁଥିବେ ସମସ୍ତେ। What a beautiful, you can call it the Niagara waterfalls of Kandhamal district also, କାରଣ ଏତେ ସୁନ୍ଦର ୱାଟରଫଲ୍। ଆଣ୍ଡ ଆପଣଙ୍କୁ ଗୋଟେ ନିଶ୍ଚୟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଆପଣ ଯେଉଁ ତଳ ଜାଗା ଚାହୁଁଛନ୍ତି, କେବେ ସେ ଜାଗାରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା ହିଁ କରନ୍ତୁନି, କାରଣ ସେ ଜାଗା ସବୁବେଳେ ରିସ୍କି ହେଇଥାଏ। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ଜାଗାର ମଜା ନେବାର ଅଛି, ସେ ଉପର ଜାଗାରେ ଆପଣ ବସିକି ଯେତେ ମଜା ନେବାର ଅଛି ନିଅନ୍ତୁ, ପୁରା ରିସ୍କଲେସଲି ଆପଣ ବହୁତ ଏନ୍ଜୟ କରିବେ, ଉପଭୋଗ କରିବେ ଏବଂ ସେଫଲି ଉପଭୋଗ କରିବେ। ଆଣ୍ଡ ପୁରା ସିନ୍ ମୁଁ ନିଶ୍ଚୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତଳର ଗଣ୍ଡ ଦେଖନ୍ତୁ, ଗଣ୍ଡ ବହୁତ ଗଭୀର ଅଛି, ଯେଉଁଠି ପାଣି ପଡ଼ୁଛି, ପାଣି ଅଛି ଦେଖନ୍ତୁ। ତ ପାଣି, ପାହାଡ଼ ଆଉ ଜଙ୍ଗଲର ଦୃଶ୍ୟ ପୁତୁଡ଼ିକୁ କେତେ ମନୋରମ ବନାଉଛି, ଆପଣ ନିଶ୍ଚୟ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଆଉ ତା ସହିତ ସରକାରଙ୍କ ଦ୍ୱାରା ନିଆଯାଇଥିବା ଛୋଟ ଛୋଟ ଇନିସିଏଟିଭ୍। ତ ଚାଲନ୍ତୁ ଯିବା ଭିତରକୁ ଯିବା, ଭିତରେ ଆହୁରି ମଧ୍ୟ ମଜା ନେବା। ଏଇଠି 2-3 ଘଣ୍ଟା ଆମେ କଟେଇବା, ପୁରା ଏନ୍ଜୟ କରିବା ଆଜିର ଫାର୍ଷ୍ଟ ଟୁର୍ ଯେଉଁଟା ଅଛି ଆମର ପୁତୁଡ଼ି ୱାଟରଫଲ୍କୁ। ତ ଇଏ ଫାଇନାଲି ଉପରକୁ ଯିବା ପାଇଁ ଦେଖନ୍ତୁ ପାହାଚର ସିଷ୍ଟମ ବି ଅଛି। ତ ଏ ପାହାଚ ଅବଶ୍ୟ ହେଇନଥିଲା ଆ ପୂର୍ବ ବର୍ଷ, ଏ ପାହାଚ ବି ଏ ବର୍ଷ ଭିତରେ ହେଇକି ଆଉ କଂକ୍ରିଟ ଛାଡ଼ିବା ଅବସ୍ଥା ବି ଗଲାଣି। ତ ଏସବୁ ଉପରେ ମୁଁ କିଛି ଟିପ୍ପଣୀ ଦେବେନି, କାରଣ ମୁଁ ତ ନର୍ମାଲି ଟ୍ରାଭେଲ୍ ବ୍ଲଗ୍ ଉପରେ କରେ, ସରକାରଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରିବା ମୋର କାମ ନୁହେଁ। କିନ୍ତୁ ଏସବୁ ଛୋଟ ଛୋଟ ଜିନିଷ ପର୍ଯ୍ୟଟନ ସ୍ଥଳୀକୁ ବହୁତ ଆଫେକ୍ଟ କରେ। ଏଇଟା ମୁଁ ମୋର ନିଜର ରେକମେଣ୍ଡେସନ୍ ଦେବି, ନିଜର ଭ୍ୟୁ ଦେବି। ତ ଫାଇନାଲ୍ ଆମେ ଅନ୍ the spot ଆସି ପହଞ୍ଚିଲେ। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ପୁତୁଡ଼ି ୱାଟରଫଲ୍ ଆସି ପହଞ୍ଚୁ। ପୁରା ସିନ୍ ଆପଣ ଦେଖିପାରୁଥିବେ, ଯେମିତି ଗୋଟେ ବର୍ଷ ତଳର ଫିଲିଙ୍ଗସ୍ ଥିଲା ପୁରା ସେମ୍। ଏ ଜାଗାକୁ ସତରେ ଆସିଲେ ମୋତେ ବହୁତ ଭଲ ଲାଗେ, କାରଣ ଏ ଜାଗାର ସୌନ୍ଦର୍ଯ୍ୟତା ଯେତିକି ଅଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଉପରେ ବି ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ମେନ୍ ୱାଟରଫଲ୍, ଦେଖୁଥିବେ ଆପଣ। ଏଇଠୁ ଫ୍ଲୋ ହେଇଛି ତଳକୁ, ତଳେ ପୁରା ଗଣ୍ଡର ପାଣି ଅଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଜାଗାଟାକୁ ଛାଡ଼ି ଦେଇକି ଆପଣ ଯେତେ ଜାଗା ଅଛି ପୁରା ଜାଗାରେ ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଜାଗାକୁ ଦେଖନ୍ତୁ, ଆଗରେ ଅଛି ପାହାଡ଼ର ଦୃଶ୍ୟ, ଜଙ୍ଗଲର ଦୃଶ୍ୟ। ତ ଆମ ପାଖେ ବି ଅଲରେଡ଼ି ଆମର ହାଫ୍ ପ୍ୟାଣ୍ଟ ଆଣିଛୁ। ସମସ୍ତେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ଆଣିକି ଆସିବା ପାଇଁ ଅନୁରୋଧ, କାରଣ ଉପରେ ଗାଧୋଇବା ପାଇଁ ଅନୁରୋଧ। ଏଇଠି କେହି ବି ଦୟାକରି ଗାଧୋଇବା ପାଇଁ ଚେଷ୍ଟା କରିବେନି, କାରଣ ଏ ଜାଗା ବହୁତ ହି ରିସ୍କି ଆଣ୍ଡ ଜମା ସେଫ୍ ନୁହଁ। ଏତିକି କହିବି। ଆଉ ସମସ୍ତେ ଆସନ୍ତୁ, ପୁତୁଡ଼ି ବୁଲନ୍ତୁ, ଆପଣଙ୍କର କେମିତି କ'ଣ ରହିଲା ରିଭ୍ୟୁ ନିଶ୍ଚୟ ଜଣେଇବେ। ଆଉ ଏଇଟା ହେଉଛି ମେନ୍ ସ୍ପଟ୍। ମୁଁ ଆଣ୍ଡ ଏଗେନ୍ ଆଣ୍ଡ ଏଗେନ୍ କହିବାର କାରଣ ଏଇଆ ଯେ, କାରଣ ଏ ଜାଗାରେ ଅଲରେଡ଼ି ଆଗରୁ ବହୁତ ଲୋକ ମସ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେମାନେ ନିଜ ଜୀବନରୁ ପ୍ରାଣ ହରାଇଛନ୍ତି। ତ ସେଥିପାଇଁ ଏ ଜାଗାକୁ ଛାଡ଼ିଦେବେ। ତ ଉପରକୁ ଦେଖନ୍ତୁ, ଉପରେ ବହୁତ ଗୁଡ଼େ ଜାଗା ଅଛି, ଆପଣ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ଉପରର ବି ଜାଗା ଦେଖାଉଛି ପୁରା ଡିଟେଲରେ। ତ ସବୁଠୁ ମଜା ଲାଗିବ ଏଇଠି ଆପଣଙ୍କୁ ଟ୍ରେକିଂ କରିବାର ବି ମଜା ଗୋଟେ ଅଲଗା। ପୁରା ଜାଗା ଦେଖୁଥିବେ, ଆପଣଙ୍କୁ ଗୋଟେ ମାଉଣ୍ଟେନ୍ ଟ୍ରେକିଂ ଟାଇପ୍ର ଲାଗିବ। ତ ଆମ ପିଲା ବି ସବୁ ପଛେ ପଛେ ଆସୁଛନ୍ତି, ଦେଖନ୍ତୁ ସମସ୍ତେ ରେଡ଼ି ହେଇକି। ତ ଆମେ ବି ଆମ ପାଇଁ ଗୋଟେ ସୁଇଟେବୁଲ୍ ଜାଗା ଖୋଜୁଛୁ, ଯେଉଁଠି ଆମେ ଶାନ୍ତିରେ ବସିପାରିବୁ, ଟିକେ ଏନ୍ଜୟ କରିପାରିବୁ ପୁରା ଫ୍ରିରେ, ରିସ୍କଲେସ୍ରେ। ତ ଏଠି ଗୋଟେ ନୁହଁ, ଦୁଇଟା ନୁହଁ, ଆପଣଙ୍କୁ ଅନେକ ଜାଗା ମିଳିବ ଏନ୍ଜୟ କରିବା ପାଇଁ। ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଜାଗା ଅଛି, ଆପଣ କେଉଁ ଗୋଟେ ଜାଗା ବି ଖୋଜି ଆପଣ ପାଇଁ ବାଛିପାରିବେ ନିଶ୍ଚୟ। ଦେଖନ୍ତୁ, ଇଏ ହେଉଛି ଏଣ୍ଟାୟାର ଜାଗା ଆପଣଙ୍କର, ଆପଣ ଯେଉଁଠି ଚାହିଁବେ ସେଇଠି ଏନ୍ଜୟ କରିପାରିବେ। ତ ଫାଇନାଲି ଆମେ ଆସିକି ଉପର ପଏଣ୍ଟରେ ପହଞ୍ଚି ଯାଇଛୁ, ଆଉ ଆମେ ଡିସାଇଡ଼୍ କରୁଛୁ ଏ ଜାଗାରେ ବସିବୁ ଆଉ ବର୍ତ୍ତମାନ 2-3 ଘଣ୍ଟା ପୁରା ଏନ୍ଜୟ କରିବୁ। ତ ଏସବୁ ଜାଗା ଦେଖି ଆପଣ ଜାଣିପାରୁଥିବେ, ବର୍ଷା ଦିନେ ଏ ଜାଗା ପୁରା କଭର ହେଇଯାଏ, କାରଣ ବର୍ଷାରେ ଯେଉଁ ପଟୁ ମାଟି ସବୁ ମାଡ଼ିକି ଆସିଥାଏ। ଦେଖନ୍ତୁ କେମିତି ମାଟି ସବୁ ମାଡ଼ିକି ଅଛି। ତ ମାନେ ବର୍ଷା ଦିନେ ଏଇଟା ପୁରା ଏଣ୍ଟାୟାରଟା ପାଣିରେ ଫିଲ୍ ହେଇଯାଉଥିବ, ତାପରେ ଆର ସିନ୍ କେମିତି ଆପଣ ଇମାଜିନ୍ କରିପାରୁଥିବେ। ତ ଏଇଠି ପିଲାମାନେ ବି ଆସୁଛନ୍ତି, ଟିକେ ଆସିଲା ବେଳେ ଦେଖି ଚାହିଁ ସାବଧାନର ସହ ଆସିବେ। ଛୋଟ ଭୁଲ ଆପଣଙ୍କୁ ଏଇଠି ଗୋଟେ ବଡ଼ ଦୁର୍ଘଟଣାକୁ ଠେଲି ଦେଇପାରେ। ମାନେ ଜାଗାର ବ୍ୟୁଟି ଦେଖିବେ ଆପଣ, ଯଦି ରିସ୍କ ଫ୍ରିରେ ଭଲ ଆପଣ ଉଦ୍ଧତ ନ ହେଇକି ଏନ୍ଜୟ କରିବା ପାଇଁ ଚାହିଁବେ, ଜାଗା ଆପଣଙ୍କୁ ନିଶ୍ଚୟ କିଛି ସ୍ୱର୍ଗରୁ କମ୍ ଏନ୍ଜୟମେଣ୍ଟ ଦେବନି। ଆପଣ ଦେଖିପାରୁଥିବେ ଜାଗା ପୁରା। ତା ବର୍ତ୍ତମାନ ଏଇଠି ଆମେ ବସିବୁ, ବହୁତ ସମୟ ଏନ୍ଜୟ କରିବୁ, ଚିଲ୍ କରିବୁ, ଗାଧେଇବୁ, ତାପରେ ଆମେ ଯୁଆଡ଼େ ଯିବୁ। ତ ଫାଇନାଲି ଆମେ ଏ ଜାଗାଟା ଡିସାଇଡ୍ କରୁଛୁ ଆମେ ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ସବୁଠୁ ମଜାଦାର ଜିନିଷ କହୁଛି, ଆପଣ ଝରଣାର ଯେକୌଣସି ଜାଗା ବି ଡିସାଇଡ୍ କରିବେ, ପ୍ରଥମେ ଜାଗାଟାକୁ ମାଇନା କରିବେ, ଜାଗାଟା ସେଫ୍ ଅଛି ନା ନାହିଁ। ଦେଖନ୍ତୁ, ଏ ଜାଗାଟା ପୁରା ଡିପ୍ କମ୍ ଅଛି, ପାହାଡ଼ ଅଛି, ମାନେ ପଥର ଅଛି ତଳେ, ଗଭୀର ନାହିଁ। ତ ଆମେ ଏଇଠି ବସିକି ପୁରା ଏନ୍ଜୟ କରିବା। ଦେଖନ୍ତୁ, ଏଠି ପାଣିର ଫୋର୍ସ କେତେ ଅଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆପଣ ଏଠି ବସିକି ପୁରା ଶୋଇକି ପୁରା ଏନ୍ଜୟ କରିପାରିବେ ପୁରା। ଦେଖନ୍ତୁ, ଅଲଗା ପ୍ରକାର। ଆପଣ ଏଇଠି ପାଣି କେତେ ଜୋରେ ସୁଅ ଆସୁଛି ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଆପଣ ବସିକି ପୁରା ଆରାମସେ ଏନ୍ଜୟ କରିପାରିବେ, କିନ୍ତୁ ସାବଧାନର ସହିତ। ଏଠି ବହୁତ ଗୁଡ଼େ ଜାଗା ଅଛି, ଆପଣ ଏନ୍ଜୟ କରିପାରିବେ, କିନ୍ତୁ ଜଷ୍ଟ ସାବଧାନର ସହିତ। ଦେଖନ୍ତୁ, ଏଠି କେତେ ମଜା ଅଛି, ପାଣି କେତେ ଫୋର୍ସ ଅଛି। ଦେଖନ୍ତୁ, ମୋ ହାତ ଦେଖିକି ଆପଣ ଜାଣିପାରୁଥିବେ, ପାଣିର ଫୋର୍ସକୁ ଆପଣ ଦେଖିପାରୁଥିବେ। ଓକେ, ତ ପୁତୁଡ଼ିର ସବୁଠୁ ମଜାଦାର ଜାଗା ହେଲା ଆପଣ ଉପର ପଟରେ ଆପଣଙ୍କୁ ବହୁତ ଜାଗା ଏଇ ଟାଇପ୍ର ମିଳିବ, କିନ୍ତୁ ଆପଣଙ୍କୁ ବାଛିବାର ଅଛି ଆପଣଙ୍କ ପାଇଁ ସେଫ୍ ଜାଗା କେଉଁଟା ଆଉ ଆପଣ କେଉଁଠି ବସିକି ଆରାମସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ସାଙ୍ଗମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଏଇ ଟାଇପ୍ର ଜାଗା, ପାଣି ଫ୍ଲୋ ହେଉଛି, ମୁଁ ବସିଛି, ମୁଁ ଶୋଇଲା ମାନେ ପାଣି ପୁରା ମୋ ଦେହରେ ପୁରା ମାଡ଼ ହେଉଛି। ଦେଖନ୍ତୁ, ୱାଓ ୱାଓ, ଆଠୁ ମଜା ଆଉ କ'ଣ ଦରକାର? ତ ନିଶ୍ଚୟ ଆପଣ ଯଦି ପୁତୁଡ଼ି ଆସୁଛନ୍ତି, କେବଳ ପାଣିର ଗଭୀରତା ଦେଖିକି ଡରନ୍ତୁ ନାହିଁ, କାରଣ ତଳେ ଯଦି ଆପଣ ଗାଧଉଛନ୍ତି ତାହେଲେ ଆପଣଙ୍କ ପାଇଁ ରିସ୍କ ଅଛି, କିନ୍ତୁ ଉପରେ ଯଦି ଆପଣ ସେଫ୍ ଜାଗା ଦେଇକି ଗାଧଉଛନ୍ତି, ଆପଣଙ୍କ ପାଇଁ ବହୁତ ହି ମଜାଦାର ଲାଗିବ। ଆପଣ ୱାଟରଫଲ୍କୁ କମ୍ପ୍ଲିଟଲି ଏନ୍ଜୟ କରିପାରିବେ।
ତ ଦର୍ଶକ ବନ୍ଧୁ, ପୁତୁଡ଼ିରେ ଆମେ ପାଖାପାଖି 2-3 ଘଣ୍ଟା ବହୁତ ଏନ୍ଜୟ କଲୁ। ଏବେ ଟାଇମ୍ ଆସିଗଲା ବିଦାୟ ନେବାର। ତ ଏବେ ପୁତୁଡ଼ିରୁ ବାହାରିକି ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍, ଯାହା ହେଉଛି ଉର୍ମାଗଡ଼ ୱାଟରଫଲ୍। ଉର୍ମାଗଡ଼ ୱାଟରଫଲ୍ ଆମକୁ ଏଇଠୁ ଆହୁରି ପାଖାପାଖି ପଡ଼ିଯିବ 20 କିଲୋମିଟର ପାଖାପାଖି।
ତ ଫାଇନାଲି ଆମେ ସେପଟୁ ଆସିଲୁ ପୁତୁଡ଼ି କ୍ରସ୍ କରିକି। ତ ପୁତୁଡ଼ି ୱାଟରଫଲ୍ ସେପଟ ଥିଲା। ଏବେ ପୁତୁଡ଼ି ୱାଟରଫଲ୍ରୁ ଆମେ ଆଗକୁ ଯିବା ଉର୍ମାଗଡ଼ ୱାଟରଫଲ୍, ଯେଉଁଟାକି ମୋର ବି ଫାର୍ଷ୍ଟ ଟାଇମ୍ ହେବ। ପୁତୁଡ଼ି ତ ମୁଁ ଆଗରୁ ଅଲରେଡ଼ି 2 ଟାଇମ୍ସ ଆସିଥିଲି, ବଟ୍ ଉର୍ମାଗଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଆମେ ବର୍ତ୍ତମାନ ଯିବା ଆଗକୁ, ଆହୁରି 15 କିଲୋମିଟର, 19 କିଲୋମିଟର ଆଗକୁ ଅଛି ଉର୍ମାଗଡ଼। ଉର୍ମାଗଡ଼ ୱାଟରଫଲ୍କୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ପ୍ରଥମେ ଲଞ୍ଚ କରିଦେବା। ମୋତେ ବି ଡାଉଟ୍ ଲାଗୁଛି ଏଠି କେଉଁଠି ହୋଟେଲ ମିଳିବ କି ନ ମିଳିବ। ତ ଯଦି ଆପଣମାନେ ବି ଆସୁଛନ୍ତି, ନିଶ୍ଚୟ ଖାନାର ବ୍ୟବସ୍ଥା କରିଥାନ୍ତୁ। ଆମକୁ ଯାହା ବି ମିଳିବ ହାଲକା ଫୁଲକା ଆମେ ଟିକେ ଖାଇଦେଇକି ଆମେ ଆଗକୁ ବଢ଼ିବା ଉର୍ମାଗଡ଼କୁ। ତ ଦର୍ଶକ ବନ୍ଧୁ, ସବୁଠୁ ବଢ଼ିଆ ଜିନିଷ ଆପଣଙ୍କୁ ଉର୍ମାଗଡ଼ ଗଲା ବେଳକୁ ରୋଡ଼ଟା ବିଲକୁଲ କ୍ଲିନ୍ ମିଳିବ। ଯେମିତିକି ପୁତୁଡ଼ି ଗଲାବେଳକୁ ଆପଣଙ୍କୁ ରୋଡ଼ ବହୁତ ରଫ୍ ଥିଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ମେନ୍ ରୋଡ଼ରୁ ପାଖାପାଖି 8-10 କିଲୋମିଟର ଭିତରକୁ ଆସିଲୁ ହିଁ, ରୋଡ଼ ପୁରା ଚିକଣ ଅଛି ଉର୍ମାଗଡ଼ ପାଇଁ, ଆପଣ ଦେଖିପାରୁଥିବେ। ତ ଆମେ ଆଉ ମାତ୍ର 2 କିଲୋମିଟର ଦୂରରେ ଅଛୁ, ଆଉ 2 କିଲୋମିଟର ପରେ ଆମକୁ ଉର୍ମାଗଡ଼ ମିଳିଯିବ। ଏପର୍ଯ୍ୟନ୍ତ ଆମକୁ କିଛି ବି କଚ୍ଚା ରୋଡ଼ ମିଳିନି, ନ୍ୟାରୋ ରୋଡ଼ ମିଳିଛି ସତ। ଆଉ ଏ ଗାଁ ଆଟମୋସ୍ଫିୟର, ଭିଲେଜ ଆଟମୋସ୍ଫିୟର ସହିତ ଦେଖିପାରୁଥିବେ, ପାହାଡ଼ ଆଟମୋସ୍ଫିୟର ସହିତ।
ରୋଡ଼ ଆପଣଙ୍କୁ ପୁରା ପକ୍କା ମିଳିବ, ତେଣୁକରି ଉର୍ମାଗଡ଼ ପହଞ୍ଚିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ତ ଆପଣ ଯେକୌଣସି ବି ଗାଡ଼ି ଆଣନ୍ତୁ, ଦେଖୁଥିବେ ଆପଣ ରୋଡ଼, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ତ ଫାଇନାଲି କିଛି ବାଟ ସମତଳ ରାସ୍ତା ଆସିଲା ପରେ ଆମକୁ ଘାଟି ରାସ୍ତା ବି କିଛିଟା ମିଳିଲା। ତ ଉଠାଣି ଟାଇପ୍ର ରୋଡ଼ ମିଳିବ, ବଟ୍ ରୋଡ଼ ଏପର୍ଯ୍ୟନ୍ତ ଚିକଣ ଅଛି, ଏପର୍ଯ୍ୟନ୍ତ ଆମକୁ ରୋଡ଼ କଚ୍ଚା ମିଳିନି। ସେଇଟା ବହୁତ ହି ବଢ଼ିଆ ଜିନିଷ, କାରଣ ଆମକୁ ଯେଉଁ ଟାଇପ୍ର ରୋଡ଼ କଚ୍ଚା ମିଳିଥିଲା ପୁତୁଡ଼ି ଗଲା ବେଳକୁ, ତା କମ୍ପାରିଜନରେ ରୋଡ଼ ବହୁତ ହି ସଫା ଅଛି, ବହୁତ କ୍ଲିନ୍ ଅଛି। ଉର୍ମାଗଡ଼ ଆସିଗଲା କି? ତ ଦେଖନ୍ତୁ, ଫାଇନାଲି ଆମର ଉର୍ମାଗଡ଼ ବି ଆସିକି ପହଞ୍ଚିଗଲାଣି। ଗେଟ୍ ହେଇଛି ଉର୍ମାଗଡ଼ ଜଳପ୍ରପାତ। ଆଣ୍ଡ ଆପଣଙ୍କୁ ଏଇଠି ବେଶୀ ବାଟ ଚାଲିବା ପାଇଁ ବି ପଡ଼ିବନି। ତ ଚାଲନ୍ତୁ ଦେଖିବା ଉର୍ମାଗଡ଼। ଆଜି ମୋର ବି ପ୍ରଥମ ଥର ଏକ୍ସପିରିଏନ୍ସ।
ପାର୍କିଂ ପ୍ଲେସ୍ ବି ଅଛି।
ଆଉ ପାର୍କିଂ ପ୍ଲେସ୍ ଇଏ ରହିଲା, ଆପଣଙ୍କୁ ଦେଖୁଛନ୍ତି, ଆଗରୁ ବି ଅଲରେଡ଼ି କିଛିଟା ଟୁରିଷ୍ଟ ଅଲରେଡ଼ି ଆସିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ଆଜି ଆମର ପ୍ରଥମ ଏକ୍ସପିରିଏନ୍ସ ଉର୍ମାଗଡ଼ କେମିତି ଅଛି, କ'ଣ ସେ ଜାଗା ଆମେ ଏକ୍ସପ୍ଲୋର କରିବା, ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଉର୍ମାଗଡ଼ରେ ପହଞ୍ଚୁ। ଆଉ ଦେଖିକି ଖୁସି ଲାଗିଲା ଯେ ପୁତୁଡ଼ି ଏତେ ସୁନ୍ଦର ଜାଗା ହେଇକି ବି ସେଠି ଯେତିକି ଡେଭଲପମେଣ୍ଟ ୱାର୍କ ଚାଲିନି, ଉର୍ମାଗଡ଼ରେ ଆପଣଙ୍କୁ ବହୁତ ଡେଭଲପମେଣ୍ଟ ୱାର୍କ ଚାଲିଛି। ସେପଟେ ଦେଖୁଥିବେ ଆପଣଙ୍କୁ ପାର୍କର ମଧ୍ୟ ଆରେଞ୍ଜମେଣ୍ଟ କରାହେଉଛି, ଆଉ ଏପଟେ ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବଂ ପାର୍କିଂ ମଧ୍ୟ ପାଇଁ ମଧ୍ୟ ଆପଣଙ୍କୁ 40 ରୁପିଜ୍ର ଚାର୍ଜ ଲାଗୁଛି ଏଠି। ଆଣ୍ଡ ରୋଡ଼ ବହୁତ କ୍ଲିନ୍ ଥିଲା, ସେଇଟା ବହୁତ ହି ମଜାଦାର ଜିନିଷ ଲାଗିଲା। ଆଣ୍ଡ ଆମେ ଲଞ୍ଚ ବି ଆମକୁ କିଛି ମିଳିଲାନି, ତ ଆମେ ଭାବିଛୁ ଆଜି ମ୍ୟାଗି ହିଁ ଲଞ୍ଚ ହେବ। ତ ରୋଡ଼ ଅଲରେଡ଼ି ବନା ଚାଲିଛି ଉର୍ମିଗଡ଼କୁ। ତ ଚାଲନ୍ତୁ ଯିବା ଉର୍ମାଗଡ଼। ତ ଜାଗା ବହୁତ ହି ସୁନ୍ଦର ଆଣ୍ଡ ମେଣ୍ଟେନ୍ କରା ଚାଲିଛି as compare to other tourist places, କାରଣ ଅଲରେଡ଼ି ଦେଖୁଥିବେ ଏସବୁ ଅଲରେଡ଼ି ଡେଭଲପିଂ କଣ୍ଡିସନରେ ଅଛି ଆଣ୍ଡ ୱାର୍କେବୁଲ୍ କଣ୍ଡିସନରେ କାମ ବି ଏବେ ବି ଚାଲିଛି, କାମ କଣ୍ଟିନ୍ୟୁ ଚାଲିଛି। ତ ଆଶା କରାଯାଉଛି ନେକ୍ସଟ ଥର ଉର୍ମିଗଡ଼ ଆସିଲା ଆସିକୁ ଆହୁରି ବହୁତ ଭଲ ସିନ୍ ଦେଖିବା ପାଇଁ ମିଳିବ। ତ ଫାଇନାଲି ଆମେ ଆସିକି ଉର୍ମାଗଡ଼ରେ ପହଞ୍ଚୁ। It is not Urmigarh, it is Urmagarh. So ଏବେ ରିଟର୍ନ ଭ୍ୟୁ ପଏଣ୍ଟ ମଧ୍ୟ ଆପଣଙ୍କୁ ପୁତୁଡ଼ିରେ ଲାଗିଯାଇଛି ଶୋପିସ୍, ଏବେ ରିଟର୍ନ ଶୋପିସ୍ ଉର୍ମାଗଡ଼ରେ ବି ଲାଗିଯାଇଛି, ଦେଖୁଥିବେ। ଆଣ୍ଡ ପୁରା ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଉପରୁ ଆପଣଙ୍କୁ ଉର୍ମାଗଡ଼ର ଭ୍ୟୁ କେଉଁ ଟାଇପ୍ର ଆସିବ। ଆଉ ଆପଣ ସେପଟୁ ଯିବା ପାଇଁ କେଉଁଠି ବାଟ ଅଛି? ଓ ସେପଟେ। ତ ଆପଣ ଚାହିଁଲେ ତଳ ପଟେ ମଧ୍ୟ ଯାଇପାରିବେ। ସେପଟୁ ଦେଖନ୍ତୁ ସିଡ଼ି ଟାଇପ୍ର ହେଇଛି, ଲୋକମାନେ ଯାଇଛନ୍ତି, ଲୋକମାନେ ସେଠି ତଳେ ଫଟୋଗ୍ରାଫି ବି କରୁଛନ୍ତି। ଆଣ୍ଡ ଆପଣ ଯଦି କେବଳ ଭ୍ୟୁର ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଏଇଠୁ ନେଇପାରିବେ। ଆଉ ସେଠି ଗାଧେଇ ହେବ, ଏଠି ଗଭୀର ଅଛି। ଓକେ, ସେଇଟା ହେଉଛି ଗଣ୍ଡ, ସେଠି ଗାଧେଇବା ପାରିବେନି, ବଟ୍ ଅଲଗା ଜାଗାରେ ଆପଣ ଚାହିଁଲେ ଗାଧେଇକି ଏନ୍ଜୟ କରିପାରିବେ। ତାର ବି ଗୋଟେ ଭ୍ୟୁ ଅଲଗା ପ୍ରକାର ଦେଖନ୍ତୁ, ୱାଟରଫଲ୍ ପୁରା ଲେୟାର୍ସ ହେଇକି ଅଛି, ଆଉ ପୁରା ଚାରିପଟେ ମାଉଣ୍ଟେନ୍ସ ଆଣ୍ଡ ଫରେଷ୍ଟ କଭର ହେଇକି ଅଛି। ସୋ ଉର୍ମାଗଡ଼ ବହୁତ ଶୁଣିଥିଲି ନା, କିନ୍ତୁ କେବେ ଆସିନଥିଲି। ଆଜି ଆସିକି ବହୁତ ଭଲ ଲାଗିଲା। ଦେଖନ୍ତୁ ଆପଣ ପୁରା ପ୍ରାକୃତିକ ଭ୍ୟୁର ମଜା ନିଅନ୍ତୁ। ଦେଖନ୍ତୁ କୋଉ ଟାଇପ୍ର ସିନେରୀ ଅଛି, ଆଉ ଏଇଟାକୁ ଭ୍ୟୁ ପଏଣ୍ଟ ଟାଇପ୍ର ରଖାହେଇଛି। ଯେଉଁମାନେ ତଳକୁ ଯିବା ପାଇଁ ଚାହୁଁନାହାନ୍ତି, ଏଇଠୁ ପୁରା ଉର୍ମାଗଡ଼ର ପୁରା ଭ୍ୟୁ ନେଇପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। କେମିତି ଆପଣଙ୍କୁ ଲାଗିଲା ଉର୍ମାଗଡ଼ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଉର୍ମାଗଡ଼ ବିଷୟରେ। ଅନ୍ୟମାନେ ଆସନ୍ତୁ, ଫୁଲବାଣୀର ପ୍ରଚାର ମଧ୍ୟ ହଉ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଝରଣା କୂଳରେ, ପାହାଡ଼ କୂଳରେ ମ୍ୟାଗି ଖାଇବା ପାଇଁ ସୁଯୋଗ ମିଳିଲା। ତ ଫାଇନାଲି ଆକ୍ଚୁଆଲି ଆମେ ଯେତେବେଳେ ପୁତୁଡ଼ିରୁ ଆସିଲୁ ଆମେ ଉର୍ମାଗଡ଼, ବାଟରେ ଆକ୍ଚୁଆଲି କୌଣସି ପ୍ରକାର, ଯେହେତୁ ଏଇଟା ରୁରାଲ୍ ଏରିଆ, ଆପଣଙ୍କୁ କିଛି ବି ଲଞ୍ଚ ମିଳିବନି। ତ ସିମିଲାର ଆମକୁ ବି ଲଞ୍ଚ ମିଳିଲାନି। ତ ଯେହେତୁ ଗାଁରେ କିଛିଟା ମ୍ୟାଗି ମିଳିଲା ଆଉ ଅଣ୍ଡା ବି ଆଣିଛୁ, ତ ଆଜି ଜବରଦସ୍ତ ଗୋଟେ ଅଣ୍ଡା ମ୍ୟାଗି ହେବ। ତ ଅଣ୍ଡା ମ୍ୟାଗି ଆମେ ଆଜି ଖାଇକି ଲଞ୍ଚ କରିବୁ। ଆଉ ରାତିରେ ତ ଡିନର ଜବରଦସ୍ତ ହେବାର ଅଛି। ଆମେ ଚିକେନ୍ ପାଇଁ ବି ପ୍ଲାନ୍ କରିଛୁ, ବନଫାୟାର ବି ହେବ, ଆଉ ପ୍ଲାନ୍ କରୁଛୁ ଆମେ ଏଇଠି ବି କ୍ୟାମ୍ପିଂ କରିଦେବୁ। ତ ଦେଖୁଥିବେ ଫାଇନାଲି ଆମର ଅଣ୍ଡା ସ୍କ୍ରାମ୍ବେଲ୍ ରେଡ଼ି, ଦେଖୁଥିବେ। ଆଉ ତା ଦେହରେ ଆମେ ପକେଇବା ମ୍ୟାଗି। ଆଜି ଉର୍ମାଗଡ଼ରେ ଖିଆ ହେବ ଫ୍ରେଣ୍ଡସିପ୍ ସ୍ପେଶାଲ ଅଣ୍ଡା ମ୍ୟାଗି। ତ ଆକ୍ଚୁଆଲି ମ୍ୟାଗିର କ'ଣ ଏହମିୟତ ଆଜି ବହୁତ ଦିନ ପରେ ଜାଣିବାକୁ ପାଇଲା, କାରଣ ହିଲ୍ ଷ୍ଟେସନରେ ତ ବହୁତ ମ୍ୟାଗି ଖିଆ ହେଇଛି ମନାଲିରେ, ଗ୍ୟାଙ୍ଗଟକରେ, ବଟ୍ ଆଜି ଆମେ ବିନା ଲଞ୍ଚ ପାଇକି ମ୍ୟାଗି ଖାଉଛୁ। ତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ଲଞ୍ଚ। ତ ଆପଣମାନେ ଫୁଲବାଣୀ ଆସିଲେ ଆପଣ ପିକନିକ୍ରେ ଆପଣ କ'ଣ ଲଞ୍ଚ କଲେ ନିଶ୍ଚୟ ଆମକୁ ଜଣେଇବେ, ଆଉ ଆମେ ବି ଆପଣଙ୍କୁ ଜଣେଇବୁ ଆମକୁ କେମିତି ଲାଗିଲା ମ୍ୟାଗିର ଟେଷ୍ଟ। ମ୍ୟାଗି ରେଡ଼ି ହେଇଯାଇଛି। ତ ଆଜି ଫାଇନାଲି ଆମର ବଣଭୋଜିରେ ହେଇଛି ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ବାଗିଆ ଆଇଟମ୍ ଅଣ୍ଡା ମ୍ୟାଗି। ତ ଟେଷ୍ଟ କରିବା କେମିତି କ'ଣ ଅଛି।
ଖେଳି
ସଚିନ, ଟେଷ୍ଟ କର, କ'ଣ ନ ଖାଇକି ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ନାଇଁ ନାଇଁ, ଖାଇବା।
ବ୍ୟୁଟିଫୁଲ। ସତରେ ବା, ମୋ ଘରେ ବି ଏତେ ସୁନ୍ଦର ମ୍ୟାଗି ହୁଏ ନା। ଆଜି ଏ ପାହାଡ଼ ଝରଣା କୂଳରେ ଯେଉଁ ଟାଇପ୍ର ମ୍ୟାଗି ହେଇଛି ପୁରା ଅଲଗା ପ୍ରକାର, ପୁରା ଗୋଟା ଗୋଟା ମ୍ୟାଗି ଦେଖୁଥିବେ ପୁରା, ଓ ବ୍ୟୁଟିଫୁଲ।
କାଠ ଆଣିକି ଆଜି କ୍ୟାମ୍ପିଂ କରିଛୁ।
ପାଇଲୁ, ଚାଲୁ ହେଇଗଲା।
ହଁ,
ତମେ କହିଚାଲ।
ଚାଲୁ ହେଇଗଲା ନା?
ଭଲ ହେଇକି ଦେଖ, ଏପଟୁ ଗୋଟେ ଏପଟୁ ଗୋଟେ ନେବ।
ତ ଫାଇନାଲି ଆଜି ଆମର କ୍ୟାମ୍ପିଂ ହେବ ଉର୍ମାଗଡ଼ରେ, ଯେଉଁଟାକି ମୁଁ କେବେ ଭାବି ନଥିଲି, କାରଣ ଆମେ ଭାବିଥିଲୁ ଫୁଲବାଣୀରେ କ୍ୟାମ୍ପିଂ କରିବୁ। ଆଣ୍ଡ ହଁ, ବିକ୍ରମ କହିଛି ଉର୍ମାଗଡ଼ରେ କ୍ୟାମ୍ପିଂ କରିବା ପାଇଁ। ଫର୍ଚୁନେଟଲି ଏଠି ଯେତକ ଭାଇ ଥିଲେ ବହୁତ ହି ସମସ୍ତେ କୋଅପରେଟିଭ୍। ଆଉ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା ମିଳିଛି। ଆମର କ୍ୟାମ୍ପିଂଟା ଫାଇନାଲ୍ ଏଇଠି ହେବ, ବଟ୍ ତା ପୂର୍ବରୁ ଅନ୍ଧାର ହେଇଯିବା ପୂର୍ବରୁ ଆମେ ଭାବିଲୁ କିଛିଟା ହାଣିକି କାଠ କଲେକ୍ଟ କରିନେବା। ତ ଆପଣମାନଙ୍କ ଭିତରୁ କେତେ ଜଣ କାଠ ହାଣିଛନ୍ତି ନିଶ୍ଚୟ ମୋତେ ଜଣେଇବେ। ଓକେ, ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି, କିନ୍ତୁ ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଅଧା କଟିଗଲାଣି। ତ ଆଜି ରାତିରେ କ୍ୟାମ୍ପ ଫାୟାରର ମଜା ପୁରା ଆସିବାର ଅଛି ଜବରଦସ୍ତ। ଆପଣମାନେ ପିକନିକ୍ ଗଲେ କେବେ ଟ୍ରାଏ କରନ୍ତୁ, କୁରାଢ଼ୀରେ ନିଜେ ହାଣିକି କାଠ କଲେକ୍ଟ କରିବା। ହଁ, ତ ଫାଇନାଲି ମୁଁ ହାଲିଆ ହେଇଗଲା ପରେ ଆମର ଆଉ ଜଣେ ସହଯୋଗୀ ଜନୁ ଭାଇ ଆମର ଲାଗିଛନ୍ତି କୁରାଢ଼ୀରେ କାଠ ଆଣିବା ପାଇଁ। ତ ଆଜିର କମ୍ପ୍ଲିଟ୍ ଏକ୍ସପିରିଏନ୍ସ ପୁରା ଦେଶୀ ଏକ୍ସପିରିଏନ୍ସ। ନିଜେ ଜାଗାକୁ ସଫା କଲୁ, କାଠ ବି ହାଣୁଛୁ, ଆଉ କିଛି ସମୟ ପରେ କ୍ୟାମ୍ପ ବି ଲାଗିବ, କାଠରେ ବନଫାୟାର ବି ହେବ। ଆଜି ଫାଇନାଲି ଏତିକି ମୋତେ ଲାଗୁଛି, ଏତିକି ଜଳେଇ ଦେଲେ ଏଇଟାକୁ ଅଟୋମେଟିକାଲି ଜଳିଲେ ସେ ଜଳି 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 ପଳେଇବ ହେଲା। ତା ପାଇଁ କାଠ ବି ସଫିସିଏଣ୍ଟ ଅଛି। ତ ରାତି ସାରା ଥଣ୍ଡା ବି ଯେତେ ଲାଗିଲେ ମୁକାବିଲା କରିବା ପାଇଁ ସଫିସିଏଣ୍ଟ ନିଆଁ ହେବାର ଅଛି। ତ ଚାଲନ୍ତୁ ଯିବା, ଇଭିନିଂ ଆସିଲେ କ୍ୟାମ୍ପ ଫ୍ୟାମ୍ପ ପକେଇବା, ରେଡ଼ି ହେଇଯିବା ରାତି ପାଇଁ। ରୋଷେଇ ବି କରିବାର ଅଛି, ଚିକେନ୍ ଆସିଛି, କୋବି ଆସିଛି, ବହୁତ କିଛି ଜିନିଷ କରିବାର ଅଛି। ତ ଜାଗା ଦେଖନ୍ତୁ, ବହୁତ ହି ଖୁବସୁରତ ଜାଗା। ଆପଣ ବି ଆସିଲେ ନିଶ୍ଚୟ ଏଠି କ୍ୟାମ୍ପିଂ କରିବା ପାଇଁ ଚିନ୍ତା କରନ୍ତୁ, ନିଶ୍ଚୟ ଆପଣ ଲାଇଫ୍ର ଗୋଟେ ଅନୋଖା ମଜା ନେବେ ନିଶ୍ଚୟ।
କାଠ ହଣା ସରିଲା ପରେ ତ ଫାଇନାଲି ଆମେ ଚାରିଜଣ ଯାକ ମିଶିକି କ୍ୟାମ୍ପ ପକାଇବାରେ ଲାଗିଗଲୁ। ତ କ୍ୟାମ୍ପ ପକାଇବା ପାଇଁ ଆମକୁ ବେଶୀ ସମୟ ଅବଶ୍ୟ ଲାଗିଲାନି, ମାତ୍ର 10 ମିନିଟ୍ ଭିତରେ ଆମେ କ୍ୟାମ୍ପ ରେଡ଼ି କରିଦେଲୁ। ତ ସେଦିନ ଆକ୍ଚୁଆଲି ଶୀତ ହିଁ ବହୁତ କମ୍ ଥିଲା। ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ କ୍ୟାମ୍ପ ନେଲେ ବି ଫୁଲବାଣୀ ଯଦି ଆସୁଛନ୍ତି, ସାଙ୍ଗରେ ନିଶ୍ଚୟ ବ୍ଲାଙ୍କେଟ୍ ବଗେରା ସଫିସିଏଣ୍ଟ ନେଇକି ଆସନ୍ତୁ, କାରଣ ରାତିରେ ଏଠି ଟେମ୍ପରେଚର ବହୁତ ଡାଉନ୍ ହେଇଯାଏ ଆଣ୍ଡ ଆପଣଙ୍କୁ ବେଶୀ ଥଣ୍ଡା ବି ଲାଗିପାରେ, ଆପଣ ହଇରାଣ ବି ହେଇପାରନ୍ତି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଖାପାଖି 7ଟାରୁ 7ଟା 7:30 ବାଜି ସାରିଲାଣି। ଆମେ ଉର୍ମାଗଡ଼ ଜଙ୍ଗଲ ଭିତରେ ଅଛୁ, ମାନେ ବହୁତ ହି ଏକ୍ସାଇଟେଡ଼ ଅଛୁ, କାରଣ ଆମର ଅଲରେଡ଼ି କ୍ୟାମ୍ପ ଲାଗିସାରିଛି, ପଛରେ ବନଫାୟାର ବି ଲାଗିସାରିଛି। ଆଣ୍ଡ ଏବେ ଆମର ଫାଇନାଲି ଚିକେନ୍ କଷା ହେଉଛି। ଆଜି ଦ୍ୱିପହରେ ଲଞ୍ଚ ଟୋଟାଲ୍ ହେଇନଥିଲା, ମ୍ୟାଗି ଲଞ୍ଚ ହେଇଥିଲା, ଆପଣ ତ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ତ ଜବରଦସ୍ତ ଏଠି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଚିକେନ୍ ଏଠି ବ୍ରଏଲର ଚିକେନ୍ ବି ଆପଣଙ୍କୁ ଦେଶୀ ଟାଇପ୍ର ଲାଗିବ, କାରଣ ହେଲା ଏଠି ମାନେ କିଛି ଏକ୍ସଟ୍ରା ଦାନା ଦେଉନାହାନ୍ତି, ସେମାନେ ଏଇ ଲୋକାଲ୍ ଜିନିଷ ହିଁ ପଡ଼ିଆରେ ବୁଲି ବୁଲି ଖାଇକି ହେଉଛନ୍ତି। ଆଉ ଚିକେନ୍ର ବାସ୍ନା ଗୋଟେ ପୁରା ଅଲଗା ପ୍ରକାର। ଚିକେନ୍ ପୁରା ହେଇ ଆସିଲାଣି, ଆଉ ଆମ ପିଲା ବି ରେଡ଼ି ପୁରା। ଦେଖନ୍ତୁ ଆମ କ୍ୟାମ୍ପ ବି ରେଡ଼ି। ଆଉ ସବୁଠୁ ଆମର ଗୁଡ୍ ଲକ୍ ରହିଲା ଆଜି ଏତେ ଥଣ୍ଡା ବି ନାହିଁ, କାରଣ ଏତେବେଳୁ ଆକ୍ଚୁଆଲି ଫୁଲବାଣୀରେ ଏତେ ଟେମ୍ପରେଚର କମିଯାଏ ଯେ ଆପଣ ଥରିବା କଥା, କିନ୍ତୁ ଆମେ ଏତେ ଜଙ୍ଗଲ ଭିତରେ ଆମର ଗୁଡ୍ ଲକ୍ ଆଜି କି ଏତେ ଶୀତ କମ୍ ଅଛି, ଆମ ପାଖେ କ୍ୟାମ୍ପ ବି ଅଛି। ତ ଆମେ ଆଉ 2-3 ଘଣ୍ଟା ପାର୍ଟି କରିକି ଆମେ ଶୋଇବୁ। ତ ଆପଣମାନେ ଆସିଲେ ମଧ୍ୟ ଉର୍ମାଗଡ଼ରେ ଏଇ ଟାଇପ୍ର ଜଙ୍ଗଲ ରାତିରେ ଅଧା ରାତିରେ ନିଶ୍ଚୟ ଆପଣଙ୍କର ପାର୍ଟି କରିବାର ମଜା ନିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ରାତିରେ ଡିନରରେ କ'ଣ କଲେ ନିଶ୍ଚୟ କମେଣ୍ଟ କରିବେ। ତ ଆପଣମାନେ ଦେଖୁଛନ୍ତି ରାତି 9:30ର ଦୃଶ୍ୟ। ଆମେ ଅଛୁ ପୁରା ଘନ ଘନ ଜଙ୍ଗଲ ଭିତରେ, ପାର୍ଟି ଚାଲିଛି ଜବରଦସ୍ତ ଉର୍ମାଗଡ଼ରେ, ଫୁଲବାଣୀରେ, ଲୋକାଲ ଲୋକଙ୍କ ସହିତ, ଲୋକାଲ ସାଙ୍ଗଙ୍କ ସହିତ, ନୂଆ ସାଙ୍ଗମାନଙ୍କ ସହିତ ଜବରଦସ୍ତ ଚାଲିଛି। ଆପଣମାନେ ବି ଆସିଲେ ଚିହ୍ନି ରଖିଥାନ୍ତୁ, ଭାଇ ସମସ୍ତଙ୍କୁ ହେଲ୍ପ କରିବେ, ବହୁତ ହେଲ୍ପଫୁଲ।
ବଡ଼ ଭାଇ ଆମର, ତାକୁ ଆମେ ଧନ୍ୟବାଦ ଦଉଛୁ।
ଓକେ,
ଭାଇ ମୋର କହୁଛି ଆହୁରି ଉଠ।
ମାନସ ଭାଇ ଧନ୍ୟବାଦ।
ଭାଇ, ମାଡ଼ି ଚାଲ।
ମାନସ ଭାଇ, ଜୟ ଜଗନ୍ନାଥ।
ତ ମାହୋଲ ପୁରା ଜମିକି ଅଛି ଜବରଦସ୍ତ। ଫୁଲବାଣୀ ହିପ୍ ହିପ୍ ହୁରେ! ତ ଦର୍ଶକ ବନ୍ଧୁ, କାଲିର ରାତି ତ ପୁରା ଏକ୍ସାଇଟମେଣ୍ଟ ଫୁଲ୍ ଥିଲା, ଆପଣ ଦେଖିଲେ ଭିଡ଼ିଓ। ଆଜି ସକାଳ 6ଟା ହେଇଛି ଆଣ୍ଡ ଆପଣ ସିନ୍ ଦେଖିପାରୁଥିବେ, ଆମେ ଉର୍ମାଗଡ଼ ପାଖରେ କ୍ୟାମ୍ପିଂ କରୁଛୁ ପୁରା ଜଙ୍ଗଲ ଭିତରେ। ତ ଶୀତ ରାତିରେ ଟିକେ ବଢ଼ିଥିଲା ଆଣ୍ଡ କୁହୁଡ଼ି ବି ଦେଖୁଥିବେ କେତେ ଅଛି, କିନ୍ତୁ ଅପେକ୍ଷାକୃତ କୁହୁଡ଼ି କମ୍ ଅଛି, କିନ୍ତୁ ମଜା ଲାଗୁଛି। କିନ୍ତୁ ଥଣ୍ଡା ଥଣ୍ଡା ରାତିରେ ଏବେ ଥଣ୍ଡା ଥଣ୍ଡା ସକାଳର ମଜା ନିଆହେଉଛି କ୍ୟାମ୍ପ ଭିତରେ।
ଆଉ ସବୁଠୁ ବ୍ୟୁଟିଫୁଲ ଜିନିଷ ହେଲା ଆପଣ ଜାଗା ଦେଖୁଥିବେ। ଆଣ୍ଡ ଉର୍ମାଗଡ଼ର କ୍ୟାମ୍ପିଂ ସତରେ ବହୁତ ହି ବେଷ୍ଟ ଥିଲା। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଆସନ୍ତୁ। ଆମେ ଏବେ ବାହାରିବୁ ଉର୍ମାଗଡ଼ରେ, ଏଇଠି ଟିକେ ଟିଫିନ୍ କରିବୁ, ମ୍ୟାଗି ଆଣିଛୁ, ମ୍ୟାଗି କରିବୁ, କଫି ବି କରିବୁ। ଆଉ ତାପରେ ଆମେ ବାହାରିବୁ ନେକ୍ସଟ କୁମ୍ଭୀଧର ୱାଟରଫଲ୍। ଆଜି କୁମ୍ଭୀଧର ୱାଟରଫଲ୍ରେ ବି ପୁରା ପିକନିକ୍ ହବ। ତ ରାତିରେ ଶୋଇବାଟା ପୁରା ଜବରଦସ୍ତ ଥିଲା। ଚାରି ଜଣ ଶୋଇଥିଲୁ କ୍ୟାମ୍ପରେ, ଆମେ ତିନି ଜଣ ଆଉ ଗୋଟେ ମଣିଷ ଯିଏ ଆପଣଙ୍କର କ୍ୟାମେରା ଧରିଛି। ଓକେ, ତ ଯିବା, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆମେ ଦେଖିବା।
ତ ଦର୍ଶକ ବନ୍ଧୁ, ଫାଇନାଲି ସକାଳ ହେଇଗଲା, ଆମେ ସମସ୍ତେ ଫ୍ରେଶ୍ ହେବା ଆଉ ଝାଡ଼ା ଫାଡ଼ା ଯିବା ପାଇଁ ବିକ୍ରମ ବାହାରିଲାଣି ଦେଖନ୍ତୁ, ଟାୱେଲ୍ ଫାୱେଲ୍ ପିନ୍ଧିକି। ଆଉ କ୍ୟାମ୍ପ ବି ଆମର ରେଡ଼ି, କ୍ୟାମ୍ପ ବି ବାଇଣ୍ଡ ଅପ୍ କରିବୁ। ଜିନିଷପତ୍ର ବି କାଲି ରୋଷେଇ ଫୋଷେଇ ହେଇଥିଲା, ସବୁ ବାଇଣ୍ଡ ଅପ୍ ହେଇନି, ହବ। ତ ଦେଖନ୍ତୁ କାଲିର ସିନ୍ ମୁଁ ରାତିରେ ଯେଉଁଟା ଦେଖେଇ ପାରିଲିନି। ଦେଖନ୍ତୁ ଏଇ ଟାଇପ୍ର ଜଙ୍ଗଲ, ଏଇ ଟାଇପ୍ର ଜଙ୍ଗଲ ସିନେରୀ ଭିତରେ ଆମର ଥିଲା କ୍ୟାମ୍ପିଂ। ତ ଆପଣ ମାହୋଲଟାକୁ ନିଶ୍ଚୟ ଏନ୍ଜୟ କରୁଥିବେ, ଆଉ ଆମେ ତ କେଉଁ ଟାଇପ୍ର ଏନ୍ଜୟ କରୁଛୁ ଆପଣ ନିଶ୍ଚୟ ଇମାଜିନ୍ କରିପାରୁଥିବେ। ତ ଆମେ ଯାଉଛୁ ଟିକେ ଝରଣାରେ ଫ୍ରେଶ୍ ହେବା, ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ବାହାରିବା। ଇଏ ହେଉଛି ଆଜିର ଆମର ନ୍ୟାଚୁରାଲ ଟଏଲେଟ୍, ନ୍ୟାଚୁରାଲ ଫ୍ରେଶ୍ ହେବା ଜାଗା। ଇଏ ଦେଖନ୍ତୁ ଆମ ସହିତ ଅଛନ୍ତି ଜନ୍ମେଜୟ, ପୁରା ବେଶରେ ପରିବେଶରେ। ଆଉ ଯିବା ଟିକେ ଫ୍ରେଶ୍ ହେବା ନା। ନର୍ମାଲି ତ ବାହାରେ ଝାଡ଼ା ଫେରିବା କଥା ନୁହେଁ, କିନ୍ତୁ ଏଠି ଆଭେଲେବିଲିଟି ନାହିଁ, ସରକାରଙ୍କର ଟିକେ ଦୃଷ୍ଟି ପଡ଼ିନି। ସେଥିପାଇଁ ଆଜି ଆମେ ନେଚର କଲ୍କୁ ନେଚର ସହିତ ଆମେ ଏନ୍ଜୟ କରିବୁ। ବହୁତ ହି ବଢ଼ିଆ ଜାଗା, ଏଇଠି ଶୌଚ ହେବା ପାଇଁ ପୁରା ଫ୍ଲୋ ପାଣି ଚାଲିଛି ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଟିକେ ଫ୍ରେଶ୍ ହେଇଯିବା ଆଗ। ତ ଫାଇନାଲି ଆମେ ସବୁ ଫ୍ରେଶ୍ ହେଇଗଲୁ। ସକାଳୁ କଫି ହେଉଛି। ତ ଫୁଲବାଣୀରେ ଉର୍ମାଗଡ଼ ୱାଟରଫଲ୍ ପାଖରେ ସକାଳୁ କଫିର ମଜା ଗୋଟେ ଅଲଗା। ତ ଏବେ କଫି ପିଇବୁ ଆମେ, କଫି ପରେ ମ୍ୟାଗି ବି ହେବ। ତ ଆଜିର ପ୍ଲାନ୍ ଅଛି କ'ଣ, ଆମେ ଆଜି ଡାଇରେକ୍ଟ କୁମ୍ଭୀଧର ଯିବୁ। ପକଡ଼ାଝର ରେଡ୍ ଆଲର୍ଟ ଘୋଷଣା କରାଯାଇଛି ବାଘ ପାଇଁ, ତ ସେଥିପାଇଁ ଆମେ ପକଡ଼ାଝରକୁ ଓମିଟ୍ କରିବା। ଆଉ ଇଏ ଦେଖନ୍ତୁ କଫି ପୁରା ଗରମା ଗରମ ହେଇଗଲାଣି। ବିକ୍ରମ ଟିକେ କଫି ଦେଖାଅ ଟିକେ।
କେମିତି ହେଇଛି?
ଇଏ ପୁରା ଦେଖନ୍ତୁ କଫି ଏବେ ପୁରା ଜବରଦସ୍ତ ଅମୁଲ କଫି ହେଇଛି, ଗାଈ କ୍ଷୀର ତ ମିଳିଲାନି। ଓ କଫି ଗୋଟେ ପାଖରେ ରଖିଥିବେ କୁଆଡ଼େ ଗଲେ, ସକାଳୁ କ୍ଷୀରଟେ ଗରମ କଲେ କଫିଟେ ମିଶାଇ ଦେଲେ ସକାଳୁଟା ଆପଣଙ୍କୁ ଫ୍ରେଶ୍ ଲାଗିବ କୁଆଡ଼େ ବାହାରିବା ପାଇଁ। ତ ଚାଲନ୍ତୁ ନେକ୍ସଟ ମୁଁ ଆପଣଙ୍କୁ ମ୍ୟାଗିର ଭିଡ଼ିଓ ମଧ୍ୟ ଦେଖେଇବି କଫି ପିଇ ସାରିକି। Bye bye. ତ ଫାଇନାଲି ଆମେ ଆରପଟୁ କଭର କରିକି ଏପଟେ ଆସିଛୁ ଉର୍ମାଗଡ଼ ଦେଖିବା ପାଇଁ। ଉର୍ମାଗଡ଼ ତଳକୁ ସିଡ଼ି ଅଛି, ପୁରା ହାଇଟ୍ରେ ତଳକୁ କରିବା ପାଇଁ ପଡ଼ିବ ବାଗେଇକି। ଦେଖନ୍ତୁ ଗଡ଼ିଗଲେ 10ଟା ଗଡ଼ିଥାନ୍ତେ, ଗୋଡ଼ି ଫୋଡ଼ି ଅଛି ଗଡ଼ିକି। ତ ପୁରା ଭ୍ୟୁ ଦେଖିଥିବେ। ଆମେ ତଳକୁ ଯିବା ବର୍ତ୍ତମାନ, ତଳୁ ପୁରା ଉପର ଭ୍ୟୁ ଦେଖିବା, ଜବରଦସ୍ତ ହବାର ଅଛି। ଫାଇନାଲ ଆମେ ଆସିକି ଉର୍ମାଗଡ଼ ୱାଟରଫଲ୍ରେ ପହଞ୍ଚି ସାରିଛୁ। ଆଉ ଉପରେ ଗୋଟେ ସିଡ଼ି ବି ଥିଲା, ଯଦି ଆପଣ ଅଧା ପଏଣ୍ଟରେ ଯଦି ସେ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ସିଡ଼ିରେ ବି ଯାଇପାରିବେ। ଆଣ୍ଡ ଯଦି ଆପଣଙ୍କୁ ଏ ତଳ ଜାଗାକୁ ଆସିବା ପାଇଁ ପଡ଼ିବ ନା, ଟିକେ ହାର୍ଡ ଟ୍ରେକିଂ ରହିବ। ଆପଣଙ୍କୁ ତ ମୁଁ ଦେଖେଇଲି, ହାର୍ଡ ଟ୍ରେକିଂ ରହିବ। ପାଣି ଜବରଦସ୍ତ ଅଛି, ପାଣି ଦେଖନ୍ତୁ ପୁରା ଫ୍ଲୋ ହେଇକି କୁଆଡ଼େ ବହୁନି। ଆପଣ ଆରାମସେ ଚାହିଁଲେ ଏଠି ଗାଧା ଗାଧି ବି କରିପାରିବେ, ବଟ୍ ଲାଇଫ୍ ଜ୍ୟାକେଟ୍ ଯଦି ଆଣିଛନ୍ତି ଆହୁରି ବେଟର। ଆଉ ପୁରା ଭ୍ୟୁ ଦେଖିଥିବେ, ଚାରିଆଡ଼େ ପୁରା ଆପଣଙ୍କୁ କଭର ଟାଇପ୍ର, ୱାଲ୍ ଟାଇପ୍ର ପୁରା ପାହାଡ଼ ଅଛି। କେବଳ ସେତିକି ନୁହଁ, ମୁଁ ଦେଖିବା ପାଇଁ ଚାହିଁବି ପାଣି ମଧ୍ୟ ଏପଟେ ଆସିକି ଆହୁରି ତଳକୁ ମଧ୍ୟ ଯାଇଛି। ଆପଣ ଏପଟେ ମଧ୍ୟ ଆସିପାରିବେ, ବହୁତ ଗୁଡ଼ିଏ ଜାଗା ଅଛି, ଏନ୍ଜୟ କରିପାରିବେ। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପାଣି ପୁରା ଏପଟେ, ଆଉ ତଳୁ ପୁରା ଯିବେ ଦେଖିବେ ଆପଣଙ୍କୁ ଏ ୱାଟର ଫ୍ଲୋଟା ଗୋଟେ ପୁରା ସାପ ବାଗିଆ ଲାଗିବ। ଉପରେ ଗୋଟେ ଲେୟାର ହେଇକି ଆସିଛି, ତଳେ ଗୋଟେ ଲେୟାର ହେଇକି ଆସିଛି, ପୁରା ଲେୟାର ଲେୟାର ହେଇକି ତଳକୁ ଯାଇଛି। ମସ୍ତ ଜାଗା। ତ ଇଏ ହେଉଛି ଉର୍ମାଗଡ଼ ୱାଟରଫଲ୍। ଦେଖନ୍ତୁ ୱାଟର ଫ୍ଲୋ ପୁରା ତିନିଟା ଲେଭେଲରେ ଆସୁଛି। ତ ଆପଣମାନେ ମଧ୍ୟ ଉର୍ମାଗଡ଼କୁ ଏକ୍ସପ୍ଲୋର କରନ୍ତୁ। ଆଉ ଯେହେତୁ ବେଶୀ ଲୋକ ଆସିନାହାନ୍ତି, ମୋତେ ଲାଗୁଛି ବୋଧେ କଚରା ବି ବେଶୀ ହେଇନି। ଆଉ ଯେତିକି ଲୋକ ଆସିଛନ୍ତି ମଦ ଗ୍ଲାସ୍ ବଗେରା ସବୁ ପକେଇକି ଏଠି କଚରା ବି କରିଛନ୍ତି। ତ ଆସନ୍ତୁ, ଜାଗାକୁ ସଫା ରଖନ୍ତୁ। ତ ଆମେମାନେ ବି ଟିକେ ଏଠି ଫଟୋଗ୍ରାଫି କରିବୁ, ତାପରେ ଏଠୁ ଆମେ ବାହାରିବା ଅଲଗା ନେକ୍ସଟ ୱାଟରଫଲ୍କୁ।
ହଁ, ଷ୍ଟାର୍ଟ କର।
ସୋ ଫାଇନାଲି ଆମର ଉର୍ମାଗଡ଼ ଟୁର୍ ଏବେ ଫିନିଶ୍ ହେଲା। ଉର୍ମାଗଡ଼ ଆକ୍ଚୁଆଲି ବହୁତ ହି ବ୍ୟୁଟିଫୁଲ୍ ୱାଟରଫଲ୍ ଥିଲା, ଆପଣ ସମସ୍ତେ ଦେଖିଲେ। ଆଉ ଆମେ ବର୍ତ୍ତମାନ ଡାଉନୱାର୍ଡ଼ ଯାଉଛୁ, ଆଉ ରାସ୍ତା ବି ଆପଣଙ୍କୁ ଛୋଟ ମୋଟ ଘାଟି ଟାଇପ୍ର ରହିବ, ତ ଗଲାବେଳେ ଆପଣ କେୟାରଫୁଲି ଡ୍ରାଇଭ୍ କରିବେ। ତ ଆପଣମାନେ ବି ଆସନ୍ତୁ ଉର୍ମାଗଡ଼। ଆପଣଙ୍କୁ ଉର୍ମାଗଡ଼ର ଜାଗା କେମିତି ଲାଗିଲା ଆପଣ କହିବେ, କାରଣ ଆମକୁ ତ ବହୁତ ହି ଭଲ ଲାଗିଲା। ତାର ଇଚ୍ ଆଣ୍ଡ ଏଭ୍ରି ଉର୍ମାଗଡ଼ର ସିନ୍ ହେଲା, ସେଠି କ୍ୟାମ୍ପିଂ ହେଲା, ବହୁତ କିଛି ମଜେଦାର ଥିଲା। ତାର ଜଙ୍ଗଲ ହେଲା, ପୁରା କୁଲ୍ ଆଣ୍ଡ କାମ୍ ପରିବେଶ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ତ ଆପଣମାନଙ୍କ ଅଭିଜ୍ଞତା କେମିତି ରହିଲା ଉର୍ମାଗଡ଼ରେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଜାଗା ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମ ପେଜ୍କୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।
ତ ବର୍ତ୍ତମାନ ଆମେ ଫୁଲବାଣୀରୁ ଭୁବନେଶ୍ୱର ରିଟର୍ଣ୍ଣ କଲା ବାଟରେ ଅନ୍ the we Madhapur ପାଖରେ ଆସିବ ଯେଉଁଟା କୁମ୍ଭୀଧର। ଆଗରୁ ବି ଆମେ କୁମ୍ଭୀଧର ଆସିଛୁ। ତ କୁମ୍ଭୀଧର ରୋଡ଼ ଦେଇକି ଯାଉଛୁ। ରୋଡ଼ ପୁରା ଚିକଣ ଅଛି, ଘାଟି ରୋଡ଼ ଦେଖନ୍ତୁ, ଛୋଟ ଘାଟି ରୋଡ଼ ଆଉ ଜଙ୍ଗଲ ରୋଡ଼ ଭିତରେ ପୁରା ଫୁଲ୍। ଆଉ ଆଜି ଯେହେତୁ ସଣ୍ଡେ, ଆଜି ବି କିଛି ଲୋକ ମଧ୍ୟ କୁମ୍ଭୀଧର ଆସିଥିବେ। ଆଉ ଇଏ ଦେଖନ୍ତୁ, ଆମର କୁମ୍ଭୀଧର ୱାଟରଫଲ୍ର ଯେଉଁ ଷ୍ଟପେଜ ଆସିଗଲା, କିଛି କିଛି ବାଇକ୍ ଅଛି, ତାମାନେ ଲୋକ ମଧ୍ୟ ଆଗରୁ ଅଛନ୍ତି। ଚାଲନ୍ତୁ, ଆହୁରି ଏନ୍ଜୟେବୁଲ୍ ରହିବ ଏବେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ କୁମ୍ଭୀଧର ଜଳପ୍ରପାତ, ଆପଣ ଦେଖୁଥିବେ, ଆଣ୍ଡ ମାଧପୁର, ଯାହାକି ଫୁଲବାଣୀ ଗଲା ବାଟରେ ପଡ଼ିବ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଆର ଘାଟି ଆପଣ ଦେଖୁଥିବେ ଆଣ୍ଡ ନଜାରା ଦେଖୁଥିବେ। ଆଣ୍ଡ ଆଜି ଆମର ହେଉଛି ସେକେଣ୍ଡ ଟର୍ନ। ଆଜି ଆମେ ଦ୍ୱିତୀୟ ଥର ପାଇଁ ଆସିଛୁ କୁମ୍ଭୀଧର ୱାଟରଫଲ୍। ଆଉ ପ୍ରଥମ ଥର ବି ଏ କୁମ୍ଭୀଧର ୱାଟରଫଲ୍ ଆମକୁ ବହୁତ ଭଲ ଲାଗିଥିଲା। ଆଜି ବି ଯେହେତୁ ସଣ୍ଡେ ଅଛି, ମୋତେ ଲାଗୁଛି କିଛି ଲୋକ ଅଲରେଡ଼ି ଆସିଯାଇଛନ୍ତି ଆଗରୁ। ତ ଚାଲନ୍ତୁ ଯିବା ତଳକୁ। ତଳେ ବି କିଛିଟା ଟ୍ରେକିଂ ଅଛି ଅଲରେଡ଼ି। ଦେଖନ୍ତୁ, ତଳେ ଭୋଜି ଭାତର ଆସର ଏବେଠୁ ଜଣାପଡ଼ିଲାଣି। ଆପଣଙ୍କୁ ଜଣାପଡ଼ୁଥିବ, ରୁହନ୍ତୁ ମୁଁ ଜୁମ୍ କରୁଛି, ଜଣାପଡ଼ୁନି ଏତେ କ୍ଲୋଜଲି। ଫିର୍ ବି ଚାଲନ୍ତୁ ଆମେ ଆମର ଯିବା, ଆମର ଭୋଜି ଷ୍ଟାର୍ଟ କରିବା। ଆଣ୍ଡ ଏ ମାହୋଲଟା ଦେଖନ୍ତୁ, ଏ ଜଙ୍ଗଲର ମଜା ନିଶ୍ଚୟ ନେବେ ଆକ୍ଚୁଆଲି। ଆଉ ଫଟୋଗ୍ରାଫି ତ ବନତା ହେ। ତ ଚାଲନ୍ତୁ ଯିବା, ତଳକୁ ଯିବା। ଆଜି ମୁଁ ବି ଏକ୍ସାଇଟେଡ୍ ଅଛି, କାରଣ ଆଜି ଆମେ ବହୁତ ଶୀଘ୍ର ପଳେଇ ଆସିଛୁ। ଆଣ୍ଡ ଆମେ ଏଥର ଅପୋଜିଟ୍ରେ ଆସିଛୁ। ଆମେ ଯାଇଥିଲୁ ଫୁଲବାଣୀ, ଫୁଲବାଣୀରୁ ରିଟର୍ନ ବେଳେ ଏଇଠି ଆମେ ଲଞ୍ଚ ରଖିଛୁ। ଆଜି ଭୋଜି ଭାତ ଏଇଠି ହବ। ଆଗରେ ବି ଲୋକମାନେ ଅଲରେଡ଼ି ଭୋଜି ଭାତ। ଚାଲନ୍ତୁ ଯିବା। ସିଡ଼ି ଅଛି, ଆପଣ ଦେଖିପାରୁଥିବେ ଜବରଦସ୍ତ, ଆପଣଙ୍କୁ କିଛି ଅସୁବିଧା ହବନି ଆସିବା ପାଇଁ। ତ ଇଏ ଦେଖନ୍ତୁ, ଆମର କୁମ୍ଭୀଧର ଆସିଗଲାଣି। ଏଇଠୁ ଟିକେ ବାଗେଇକି ଆସିବେ, ଆପଣଙ୍କୁ ଟିକେ ନେରୋ ରହିବ। ବାସ୍, ଆପଣଙ୍କୁ ୱାଟରଫଲ୍ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ମିଳିଗଲା। ଓକେ, ଆଉ ଦର୍ଶକ ବନ୍ଧୁ, ତ ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଆମର ସେକେଣ୍ଡ ଟୁର୍ ରହିଛି କୁମ୍ଭୀଧରକୁ। ସେମ୍ ବିୟୁଟି ଯେମିତି ମୁଁ ଆପଣଙ୍କୁ, ଯଦି ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ। ତ ଆଜି ଆମେ ପୁଣି ଆଉଥରେ ଆସିଛୁ ଟିକେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ। ଅଲରେଡ଼ି ସଣ୍ଡେ ଯେହେତୁ ଅଲରେଡ଼ି ଲୋକମାନେ ବି ଅଲରେଡ଼ି ଦେଖନ୍ତୁ, ଛୋଟ ଜାଗା ବୋଲି ଅଲରେଡ଼ି ପିକନିକ୍ ପାଇଁ ଆସିଲେଣି। ଆଉ ଆମର ବି ସେଠି ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ବ୍ୟସ୍ତ ଅଛନ୍ତି ପିଲା। ସୋ ପିକନିକ୍ କରିବା ପାଇଁ ଓଭରାଲି ଆପଣ କହିପାରିବେ ଗୋଟେ ମସ୍ତ ଜାଗା। ଜଷ୍ଟ ରୋଡ଼ରୁ ଆପଣ ଇମିଡ଼ିଏଟ୍ ଡାଉନୱାର୍ଡ଼ସ୍ ଆସିବେ ତ 2 ମିନିଟ୍ରେ ପହଞ୍ଚିଲେ। ଆଣ୍ଡ ଜାଗା ବି ଦେଖୁଛନ୍ତି କେତେ କୁଲ୍ ଆଣ୍ଡ କାମ୍, ଚାରିପଟେ ଜଙ୍ଗଲ୍ସ ଅଛି, ମାଉଣ୍ଟେନ୍ସ ଅଛି, ଆଣ୍ଡ ଛୋଟ ୱାଟରଫଲ୍ଟା ବି ଅଛି, ସ୍ପ୍ରିଙ୍ଗସ୍ ଟାଇପ୍ର, ଆପଣ ଏନ୍ଜୟ କରିପାରିବେ। ଆଉ ସେଠି ବି ଛୋଟ ୱାଟରଫଲ୍ ଅଛି, ଛୋଟ ଡିପୋଜିଟ୍ ଅଛି, ଆଣ୍ଡ ଏଇଠି ବଡ଼ ୱାଟରଫଲ୍ ଡିପୋଜିଟ୍ ଅଛି। ଆଉ ଏପଟେ ଆମର ଚାଲିଛି ଆଜି ପୁରା ଚିକେନ୍ କଷା ହେବ। 2 ଦିନ ହେଲା ଠିକ୍ସେ ଖିଆ ବି ହେଇନି। ତ ଆମର ଜନୁ ଭାଇ କରୁଛନ୍ତି, ଏପଟେ ଆମର ଆଉ 2 ଜଣ ବାକି ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆପଲ ଓକେ, ୱାହ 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 ୱାହ, ପୁରା ଝିଲମିଲ ଚିକେନ ଦେଖନ୍ତୁ, ଚିକେନ ପୁରା ଝିଲମିଲ ହେଇକି ଫୁଟିଲା, ଖାଲି ଖାଇବାକୁ ବାକି। ପୁରା ଡେଲିସିୟସ୍ ହେଇ ଚିକେନ ଆଜି ପୁରା। ଜନ୍ମେଜୟ ଭାଇ ଆଜି ଆମର କରିଛନ୍ତି ଚିକେନ। ଆଜି ପୁରା ଚିକେନ କଷା ଭାତ ପୁରା ଜବରଦସ୍ତ ମାଡ଼ ହବ। ଆଉ ଇଏ କୁମ୍ଭୀଧର ୱାଟରଫଲ୍ ପାଖରେ ଆଉ ଏଇ ନଜାରା ସହିତ। ଆଉ ଆମର ରୋଷେଇ ପାଖାପାଖି ସରି ଆସିଲାଣି। ତାପରେ ଆମେ ଭାତଟା ବି ସାରିବା, ତାପରେ ଆମ ରୋଷେଇ ବି ସରିଯିବ। ଫାଇନାଲି ମୁଁ ଆଜି ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଯଦି ଆପଣ କୁମ୍ଭୀଧର ଆସୁଛନ୍ତି ପାଣିର ଗଭୀର କେମିତି। ତ ଆପଣ ମ୍ୟାକ୍ସିମମ୍ ଆପଣ ଏଇଠୁ ପାରିବେ। ତ ଏଇଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍ ଆପଣ ଏଇଠୁ ଯେ ଆସିପାରିବେ। ଯଦି ଆପଣ ପାଖେ ସୁଇମିଂ ବଗେରା ଜାଣିଛନ୍ତି, ଆପଣ ଆଗକୁ ମଧ୍ୟ ଯାଇପାରିବେ। ଯେ ଯେଉଁଠି ପାଣିଟା ପଡ଼ୁଛି ସେଠି ମଧ୍ୟ ମଜା ନେଇପାରିବେ। ବଟ୍ ଏଇଟା ହେଉଛି ଯେଉଁମାନେ ସୁଇମିଂ ଜାଣିନାହାନ୍ତି, ଏଇଠି ଆପଣ ଆରାମସେ ଆସିକି ଏନ୍ଜୟ କରିପାରିବେ, ଗାଧେଇ ପାରିବେ। ଓକେ, ଆଉ ଯଦି ଆପଣଙ୍କୁ ପୁରା ସେଫ୍ରେ ମଜା ନେବାର ଅଛି, ତାହେଲେ ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା କୁମ୍ଭୀଧରରେ, ଯେଉଁଠି ଆପଣଙ୍କୁ ପାଣି ବେଶୀ ଗଭୀର ନାହିଁ, ଆପଣଙ୍କୁ ବସିବା ପାଇଁ ଜାଗା ଅଛି, ଆପଣ ଏଠି ଶୋଇକି ପୁରା ମଜା ନେଇପାରିବେ। ଦେଖନ୍ତୁ, ଏଇଠି ପୁରା ବସିଲେ ଏତିକି ଏତିକି ପାଣି, ଓ ପାଣି ପୁରା ଥଣ୍ଡା ଅଛି। ଏଇଠି ବସିକି ସାଙ୍ଗମାନେ ଗ୍ରୁପ୍ କରିକି ମଜା କରିପାରିବେ, ଚିଲ୍ କରିପାରିବେ। ଦେଖନ୍ତୁ, ପୁରା ବଢ଼ିଆ ଜାଗା। ତ ଜିନିଷ ହେଲା ଦୁଇଟା ଜାଗା, ଯଦି କୁମ୍ଭୀଧରରେ ଆପଣଙ୍କୁ ପାଣିକୁ ଡର ନାହିଁ, ଆପଣ ସେଇଠି ମଜା ନେଇପାରିବେ। ଆଉ ଯଦି ପାଣିକୁ ଡର ଅଛି, ଆପଣ ଏଇ ଏରିଆଟା ପୁରା ଦେଖୁଛନ୍ତି, ସେଇଠି ଆପଣଙ୍କୁ ଗୋଟେ ପଣ୍ଡ ବାଗିଆ ପାରିବ। ଏଠି ଆପଣ ଛୋଟ ଜାଗା ଜାକୁଜି ଟାଇପ୍ର, ଆପଣ ଏଇଠି ବସିକି ସାଙ୍ଗମାନଙ୍କ ସହିତ ଏନ୍ଜୟ କରିପାରିବେ। ତ ଆପଣମାନେ ଆସନ୍ତୁ, ଗାଧା ଗାଧି କରନ୍ତୁ, ଖାଲି ଫଟୋ ଉଠେଇକି ଯାଆନ୍ତୁନି। ରିକ୍ୱେଷ୍ଟ କରିବି, କୁମ୍ଭୀଧର ଆସିଲେ ଏ ସଫା ପାଣିରେ ଟିକେ ଥଣ୍ଡା ଥଣ୍ଡା ବାଥ୍ ନିଅନ୍ତୁ, ପୁରା ମଜା ଲାଗିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତ ଫାଇନାଲି ଆମର ରୋଷେଇ ପୁରା ରେଡି, ଜବରଦସ୍ତ। ଦେଖନ୍ତୁ ଚିକେନ ପୁରା ଦେଖନ୍ତୁ ଲାଜବାବ ହେଇଛି ପୁରା, ଓ ବ୍ୟୁଟିଫୁଲ। ଆଉ ଇଏ ଦେଖନ୍ତୁ ପୁରା ଲମ୍ବା ଲମ୍ବା ବିରିୟାନୀ ରାଇସ୍, ତା ସହିତ ଆଜି ଆମେ ଭ୍ୟୁ ସହିତ ଲଞ୍ଚ କରିବୁ। ଇଏ ବାବା ବିକ୍ରମ ପୁରା ଦେଖନ୍ତୁ କିଛିଟା ଦେଇଦେଲା ଚଣ୍ଡ। ଓକେ, ତାପରେ ଆମେ ଯିବା ଲଞ୍ଚ କରିବା। ଆମର ଫାଇନାଲି ଏଇଠି ଟୁରଟା ସରିଲା। ତ ଆପଣ ଦେଖନ୍ତୁ, ଲାଷ୍ଟ ଭ୍ୟୁ ଆପଣଙ୍କୁ ଦେଖାଉଛି କୁମ୍ଭୀଧରର। ନିଶ୍ଚୟ ଆପଣ ଆସନ୍ତୁ, ଆପଣଙ୍କୁ କେମିତି ଲାଗିଲା କୁମ୍ଭୀଧର ୱାଟରଫଲ୍ ନିଶ୍ଚୟ ଜଣେଇବେ। ଆଉ ଏଇଟା ସ୍ପେଶାଲି ମୁଁ ଆପଣଙ୍କୁ କହିବି, ସେମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଯେଉଁମାନେ ଗୋଟେ ଗ୍ରୁପରେ ଆସୁଛନ୍ତି, ଟ୍ୟୁଟୋରିଆଲ ହେଲା, କୋଚିଂ ହେଲା, କ୍ଲାସେସ୍ ହେଲା, ଗ୍ରୁପରେ ଆସୁଛନ୍ତି। ତ ଏମାନେ ଏଠି ଆରାମସେ ପିକନିକ୍ ବି କରିପାରିବେ, ମାନେ ଭୋଜି ବି କରିପାରିବେ। ତା ସହିତ ଭୋଜି କଲା ଟାଇମ୍ରେ ଗ୍ରୁପ ପିଲାମାନେ ଏଠି ଏନ୍ଜୟ ବି କରିପାରିବେ। ତ ଯେଉଁମାନେ ଭୁବନେଶ୍ୱରରୁ 150ରୁ 170 କିଲୋମିଟର ଭିତରେ କିଛି ଡିଷ୍ଟାନ୍ସ ଖୋଜୁଛନ୍ତି ପିକନିକ୍ ପାଇଁ, ଆଉ ୟାଠୁ ବେଟର ଜାଗା କିଛି ବି ହେଇନପାରେ। ଆପଣ ଆସନ୍ତୁ, ପିକନିକ୍ କରନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କ ପିକନିକ୍ କେମିତି ଏନ୍ଜୟେବୁଲ୍ ରହିଲା।